ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ପ୍ରସ୍ତୁତ ରାଜନୀତି ଏବଂ ନିର୍ବାଚନ ଭିତ୍ତିକ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ କହିଲେ କହିବ କହୁଛି କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଯୁଆଡ଼େ ଦେଖିବେ ଖାଲି ନିର୍ବାଚନୀ ହାୱା, ଯୁଆଡ଼େ ଦେଖିବେ ମାଳମାଳ ନେତା, ମାଳମାଳ ଦଳୀୟ ପତାକା ବୁଲୁଛି। ଏହା ଭିତରେ ସବୁଠି ଚାଲିଛି ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପ। ଆମେ ମଧ୍ୟ ଏଇ ମଞ୍ଚରେ ସେମିତି କିଛି ମାହୋଲ ଆପଣଙ୍କ ପାଇଁ ଆଣିବୁ, କିନ୍ତୁ ସବୁକିଛି ହସରେ ହସରେ, ମଜାରେ ମଜାରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ଏବଂ ସ୍ୱାଗତ କରିବା ଆଜିର ସେଇ ବ୍ୟଙ୍ଗ କବିମାନଙ୍କୁ। ସବୁଥର ପରି ଏଥର ମଧ୍ୟ ଆମ ସହିତ ଅଛନ୍ତି ଓଡ଼ିଶାର ଚାରିଜଣ ବିଶିଷ୍ଟ ବରିଷ୍ଠ ବ୍ୟଙ୍ଗ କବି। ତାହେଲେ ଆସନ୍ତୁ ସ୍ୱାଗତ କରିବା। କଂଗ୍ରେସରୁ ପ୍ରତିନିଧିତ୍ୱ କରିବା ପାଇଁ ଆମ ସହ ଅଛନ୍ତି ଏକ୍ସପ୍ରେସ କବି ବ୍ରଜ ବିହାରୀ ସୁବୁଦ୍ଧି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବିଜେଡିରୁ ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ସତ୍ୟନାଶ। ବିଜେପିରୁ ପ୍ରତିନିଧିତ୍ୱ କରୁଛନ୍ତି ଗାୟକ କବି ବିଭୁ ମିଶ୍ର। ଆଉ ନ୍ୟୁଟ୍ରାଲ ବା ଜନତା ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଡକ୍ଟର କୁଳାଙ୍ଗାର। ଆପଣ ସମସ୍ତଙ୍କୁ ଏ ମଞ୍ଚକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଇଏ ହେଉଛି ଏମିତି ଏକ ପ୍ରୋଗ୍ରାମ ଯେଉଁଥିରେ ଆମେ କେବଳ ରାଜନୀତି ଚର୍ଚ୍ଚା କରିବା, କିନ୍ତୁ କିଛି ହସରେ ଏବଂ ମଜାରେ। କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। କେବଳ ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଆମେ ଏମିତି ପ୍ରସ୍ତୁତ କରିଛୁ। ଜମା କଥା ଦେହକୁ ନେବେ ନାହିଁ। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ଡକ୍ଟର କୁଳାଙ୍ଗାର, ଯେମିତିକି ଆପଣ ଜନତାର ପକ୍ଷ ନେଉଛନ୍ତି, କ'ଣ କହିବେ?
ଯେତେ କହୁଥିଲେ କହୁ କବି, ଯେତେ ନଉଥିଲେ ନଉ ବିବି। ଯେତେ କହୁଥିଲେ କହୁ କବି, ଯେତେ ନେଇଥିଲେ ନଉ ବିବି, ନା ଏପଟରେ ମୁଁ ହେବି, ନା ଏପଟରେ ମୁଁ ଥିବି, ନା ସେପଟକୁ ମୁଁ ଯିବି।
ଯିବି।
ନା ଏପଟରେ ମୁଁ ଥିବି, ନା ସେପଟକୁ ମୁଁ ଯିବି। ମୁଁ ଠିକ ବେଳକୁ ଠିକ ଲୋକର ଚିହ୍ନେ ଟିପ ନାଦି ଦେବି।
ଆଚ୍ଛା।
ଠିକ ଲୋକକୁ ଠିକ ବେଳରେ ଚିହ୍ନେ ଟିପ ନାଦି ଦେବି।
ଠିକ।
ଇଏ କରିଥିଲେ ଅନେକ ସୁବିଧା ସୁଖରେ ଚଳିବା ପାଇଁ।
ଆଚ୍ଛା।
ଇଏ କରିଥିଲେ ଅନେକ ସୁବିଧା ସୁଖରେ ଚଳିବା ପାଇଁ। ମନ କିଣିଥିଲେ ମଝିରେ ମଝିରେ ଖାତାକୁ ନଗଦ ଦେଇ, ମିଛ କହିବି ନାହିଁ।
ଆଚ୍ଛା। ଆଚ୍ଛା।
ଶେଷକୁ ଦେଲେ ବଢେଇ।
ହଁ।
ଶେଷକୁ ଦେଲେ ବଢେଇ, ହେଲେ ଦେଇଛନ୍ତି ବୋଲି ଆଉ କୋଉ ପୁଣି କଣ ମତେ ପୁଣି ଦେବେ ନାହିଁ?
ଆଚ୍ଛା।
ସୁବିଧା ମିଳିଲେ ନେବି।
ଆଚ୍ଛା।
ମୁଁ ସୁବିଧା ମିଳିଲେ ନେବି, ହେଲେ ଠିକ ବେଳକୁ ଠିକ ଲୋକର ଚିହ୍ନେ ଟିପ ନାଦି ଦେବି।
ବାସ୍ ବାସ୍, ଅତି ସୁନ୍ଦର, ଅତି ସୁନ୍ଦର।
ସିଏ କହୁଛନ୍ତି ଏସା ଦେବେ ଆଉ ତେସା ମୋର କରିଦେବେ।
ଆଚ୍ଛା।
ସିଏ କହୁଛନ୍ତି ଏସା ମୋର ଆଉ ତେସା ମୋର କରିଦେବେ, ନୂଆ ବର ହେଇ ମତେ ନୂଆ ବୋହୂ ପରିକା ଗେଲ କରିବେ। ସତେ କି ଏମିତି ହେବେ? ସତେ କି ଏମିତି ହେବେ?
ଏମିତି ହେବେ?
ଆମ ଦେଶ ତେବେ ସ୍ୱର୍ଗଠୁ ବଳି ଉତ୍ତମ ହୋଇଯିବେ।
ଆଚ୍ଛା।
ମୁଁ କି ତା କଥାରେ ଭଳି ଯିବି? ମୁଁ କି ତା କଥାରେ ଭଳି ଯିବି? ମୁଁ ଠିକ ବେଳକୁ ଠିକ ଲୋକର ଚିହ୍ନେ ଟିପ ନାଦି ଦେବି।
ଠିକ ଲୋକକୁ ଠିକ ଚିହ୍ନରେ ବଟମଟା ଦବେଇ ଦେବି। ବାସ୍ ବାସ୍।
ଚିହ୍ନେ ଟିପ ନାଦି ଦେବି।
ଏଇ କଥା ସମସ୍ତଙ୍କ ପାଇଁ ରହିଲା, ଉଭୟ ବିଜେପି, ବିଜେଡି, କଂଗ୍ରେସ ସମସ୍ତଙ୍କ ପାଇଁ ରହିଲା। ତେବେ ବିଭୁ ଭାଇ, ଆପଣ ଏହାକୁ କେମିତି କାଉଣ୍ଟର କରିବେ? କଣ?
ପଦୁଅ ଆସିଲା ଭାଇ, ପଦୁଅ ଫୁଟିଲା, ପଦୁଅ ଫୁଟିଲା ଭାଇ, ବିଜେଡି ସାଜିଛି ଏବେ ପରାଦାତା, କେନ୍ଦ୍ର ଠାରୁ ଧାର ନେଇ କେନ୍ଦ୍ର ମୋହର ଛଡ଼େଇ। ପଦୁଅ ଫୁଟୁଛି, ଫୁଟିବ, ଆହୁରି ଫୁଟିକି ଆସିବ।
ଆଚ୍ଛା, ପଦ୍ମ ଫୁଟୁଛି, ଫୁଟିବ, ଆହୁରି ଫୁଟେଇକି ଆସିବ। କିନ୍ତୁ ସିଧାସଳଖ ନିଶାନା ଥିଲା ଶ୍ରୀଯୁକ୍ତ ସତ୍ୟନାଶ ଆପଣଙ୍କୁ ବା ବିଜେଡିକୁ।
ଭାରି ଭୁରୁଡ଼ି ମାରୁଆରେ ତମେ ପଦୁଅ ଫୁଲିଆ ପାଟି, ଭାରି ଭୁରୁଡ଼ି ମାରୁଆରେ ତମେ ପଦୁଅ ଫୁଲିଆ ପାଟି, ଏନଡିଏ ଥର 400 ପାର ତୁଛାରେ କରୁଛ ପାଟି, ବଡ଼ ଭୁରୁଡ଼ି ମାରିଆରେ ତମେ ପଦୁଅ ଫୁଲିଆ ପାଟି। ତମେ କହୁଥିଲ ଶଙ୍ଖ ସରକାର ପୋଡ଼ା ଟ୍ରାନ୍ସଫର୍ମର, କହୁଥିଲ ନା? ତମେ କହୁଥିଲ ଶଙ୍ଖ ସରକାର ପୋଡ଼ା ଟ୍ରାନ୍ସଫର୍ମର, ଜାଣିପାରୁନାହ ସେ ପୋଡ଼ା ମେସିନ୍ ଭିତରେ କେତେ ପାୱାର। ସବୁ ନିର୍ବାଚନ ବିଜେଡି ତମକୁ ଲଣ୍ଡା କଲା ଚୁଟି କାଟି, ବଡ଼ ଭୁରୁଡ଼ି ମାରିଆରେ ତମେ ପଦୁଅ ଫୁଲିଆ ପାଟି।
ବାସ୍ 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 ବାସ୍। ଯେତେବେଳେ ବିଜେଡି ଏବଂ ବିଜେପି ବିଷୟରେ ଆମେ ଦେଖିଲେ ପରସ୍ପର ପରସ୍ପରକୁ ଆକ୍ଷେପ କଲେ, ପ୍ରତ୍ୟାକ୍ଷେପ ମଧ୍ୟ କଲେ, ବର୍ତ୍ତମାନ କଂଗ୍ରେସ ବା ସୁବୁଧି ଭାଇନା ଚୁପଚାପ ବସୁଛନ୍ତି, କ'ଣ ଗୋଟେ କହିବେ କହିବେ ହଉଛନ୍ତି। ସୁବୁଧି ଭାଇନା।
100 MLA ସାଥିରେ ନେଇ କଂଗ୍ରେସ ଦଳ ଯିବ ଆଗେଇ।
ବାସ୍ ବାସ୍।
100 MLA ସାଥିରେ ନେଇ କଂଗ୍ରେସ ଦଳ ଯିବ ଆଗେଇ, କହୁଥିଲେ ଭାଲୁ ଭାଇ।
ଜି।
କଂଗ୍ରେସ ଦଳର ଟାର୍ଗେଟ ଏହି, କଂଗ୍ରେସ ଦଳର ଟାର୍ଗେଟ ଏହି। ଆମେ କଂଗ୍ରେସ ଫୁଲ ଜୋଶ, ଉଡ଼େଇବୁ ଆଙ୍କ ହୋସ।
ଆଚ୍ଛା
ଏବେ ଆରମ୍ଭ ହେଲେ, ଏବେ କହୁଛନ୍ତି, ଯେତେବେଳେ ଟିକେଟ ବଣ୍ଟା ଆରମ୍ଭ ହେଇଯିବ ତାପରେ କଣ କହିବେ ଜାଣିଛନ୍ତି?
ଆଚ୍ଛା, ଆଜ୍ଞା, କଣ?
ଆମେ ଚାଲିଲୁ ରେ ଭାଇ ଦିଲ୍ଲୀକି, ଆମେ ଚାଲିଲୁ ରେ ଭାଇ ଦିଲ୍ଲୀକି, ଚାଷୀ ଆନ୍ଦୋଳନ ଯେତେ ସବୁ ଅଛି ସବୁ ତକ ଯାଉ ଚୁଲିକି, ଆମେ
ହଁ
ଆମେ ଚାଲିଲୁ ରେ।
ଚାଲିଲୁ ରେ ଭାଇ ଦିଲ୍ଲୀକି। ସେତେବେଳେ ଆଉ କିଛି ମନେ ପଡିବନି, ଖାଲି
ବାସ୍ ବାସ୍।
ହଁ,
ଟିକେଟ ପାଇବା ପାଇଁ ଦିଲ୍ଲୀକି ଧାଇଁବ ତମେ।
କିନ୍ତୁ ବଡ଼ ସୁବିଧା ହେଇଛି ଯେ ଏଥର ସବୁବେଳେ ଖରା ଦିନେ ନିର୍ବାଚନଟା ପଡୁଛି, କାରଣ ୟା ଦ୍ୱାରା ନେତାମାନଙ୍କୁ ଆଉ ମୁହଁ ମୁଖା ପିନ୍ଧିବାକୁ ସୁଯୋଗ ମିଳୁନାହିଁ, ଗରମ ହଉଛି ଆଉ ମେକଅପ୍ ଛାଡ଼ି ଯାଉଛି, ତାଙ୍କର ଅସଲ ବଦନ ଜନତାକୁ ଦେଖିବାର ସୁଯୋଗ ମିଳୁଛି।
କଣ? ବାସ୍ ବାସ୍। ଆଚ୍ଛା, ଏବେ ଜନତା କଥା ଆପଣ କହିଲା ପରେ ମୁଁ ଟିକେ ଜନତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବି, କାରଣ ଆମ ବହୁ ସଚେତନ ଜନତା ରହିଛନ୍ତି ଯେଉଁମାନେ ବୁଝନ୍ତି, ଜାଣନ୍ତି, ରାଜନୀତିକୁ ଦେଖନ୍ତି।
ନିଶ୍ଚିତ।
କାରଣ ଏମିତି ମଧ୍ୟ ସିଚୁଏସନ୍ ଆସିଲା 2019 ମସିହାରେ ଯେ ସେମାନେ ବୁଝିଥିଲେ ଯେ କାହାକୁ ଭୋଟ ଦେବେ, କେମିତି କ୍ରସ୍ ଭୋଟ କରିବେ, ସେଣ୍ଟରରେ କାହାକୁ ଚାହୁଁଛନ୍ତି, ରାଜ୍ୟରେ କାହାକୁ ଚାହୁଁଛନ୍ତି, ସେମାନେ ଭଲ ବୁଝନ୍ତି। କାରଣ ଜନତା ବହୁତ ଚାଲାକ, ଜନତା ବହୁତ ସଚେତନ। ସେମାନେ ବି କିଛି ପଙ୍କ୍ତି ରଖିଛନ୍ତି। ଆଜ୍ଞା।
ଦେଖିଲ ଦେଖ ମିତ ସଙ୍ଗାତ, ଦୁଆରେ ଲାଗିଛି ହଲା, ନୋଟ ନେଇ ଭୋଟ ଦିଅ, ଏଇ ତ ଲାଗିଛି ପାଲା।
ଆଚ୍ଛା ଆଚ୍ଛା, ଆଉ କିଏ କହିବେ?
ଗୋଟିଏ ଦଳକୁ ବାଛେ ସଙ୍ଗାତ, ଗୋଟି ପଣେ ଯିଏ ଭଲ, ବାଛି ପାରିବୁନି କାହାକୁ ତୁହି ଯେ କମ୍ବଳ ଯାଙ୍କ ଯେ ବାଳ।
ଆଚ୍ଛା
ମଦ ନିଶା ହେଲା କାଳ, ମାଗଣା ଖାଇ ଦାଣ୍ଡ ପିଣ୍ଡାଟାରେ ଚାଲିଛି ତାସ ଖେଳ, ଏଇଟା ଭୋଟ ବେଳ।
ଆଚ୍ଛା, ହଁ, ଏଇଟା ଭୋଟ ବେଳ। ଭୋଟ ବେଳ ସମୟରେ କୁଳାଙ୍ଗାର ଭାଇ ଯେ ସମସ୍ତେ ଏଭଳି ଭାବରେ ଦେଖନ୍ତି।
ଭୋଟ ବେଳେ ସମସ୍ତେ ଲାଲେ ଲାଲ।
ଆଚ୍ଛା, କେମିତି?
ସୁବିଧା ହେଇଛି ଚାରିଆଡ଼େ ଏବେ ଖୋଲି ଅଛି କାଉଣ୍ଟର, ସୁବିଧା ହେଇଛି ଚାରିଆଡ଼େ ଏବେ ଖୋଲି ଅଛି କାଉଣ୍ଟର, ସେଇଠୁ ପିଅନ୍ତି କୁଜି ନେତା କର୍ମୀ ଅଛନ୍ତି ଯେତେ ଦଳର। ସଭିଏଁ ଭକ୍ତ ତାହାର, ଏବେ ସଭିଏଁ ଭକ୍ତ ତାହାର, କିଏ କହେ ନାହିଁ ବନ୍ଦ କରିବି ଆସିଲେ ସରକାର ମୋର। ଏବେ ସଭିଏଁ ଭକ୍ତ ତାହାର, କିଏ କହେ ନାହିଁ ବନ୍ଦ କରିବି ଆସିଲେ ସରକାର ମୋର। ମୁଁ କି ପି କରି ଭୁଲି ଯିବି, ମୁଁ କି ପି କରି ଭୁଲି ଯିବି, ମୁଁ ଠିକ ବେଳରେ ଠିକ ଲୋକର ଚିହ୍ନେ ଟିପ ନାଦି ଦେବି।
ବାସ୍ ବାସ୍।
ନୂଆ ଦଳ ଚିହ୍ନ ଆସିଛନ୍ତି କେତେ, ନୂଆ ଦଳ ଚିହ୍ନ ଆସିଛନ୍ତି କେତେ, ନୂଆ ନେତା ମୁହଁ ନେଇ, ପୁରୁଣା ଦାଗି ସେ ତାଙ୍କ ଦଳ ନେତା ଅଛନ୍ତି ଜେଲେ ଯାଇ। ଭଲ କଥା କହି କହି ଭାଇ, ଭଲ ଭଲ କଥା କହି ଭାବିଛନ୍ତି ବୋଧେ ଫୁସୁଲେଇ ମୋର ବୁଦ୍ଧିକି ଯିବେ ବଳେଇ।
ଆଚ୍ଛା,
ମୁଁ କି ସହଜରେ ଭଳି ଯିବି, ମୁଁ କି ସହଜରେ ଭଳି ଯିବି, ମୁଁ ଠିକ ବେଳକୁ ଠିକ ଲୋକର ଚିହ୍ନେ ବୋଧେ ଭୋଟ ନାଦି ଦେବି, ଚିହ୍ନେ ଟିପ ନାଦି ଦେବି।
ଠିକ ବେଳରେ ଠିକ ଲୋକର ବଟନ ବାସ୍ ବାସ୍।
ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି ୟାଙ୍କ ଛଡ଼ା।
ହଁ ହଁ,
ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି ଅନେକ, ଟିକଟ ଛାଡୁରି ନେତା।
ଆଚ୍ଛା
ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି ଅନେକ, ଟିକଟ ଛାଡୁରି ନେତା, ଯାହାଙ୍କୁ ଟିକଟ ଡିଭୋର୍ସ ଦେଇଦେଇଛି।
ଆଚ୍ଛା,
ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି ଅନେକ, ଟିକଟ ଛାଡୁରି ନେତା। କାଲି କହୁଥିଲେ ଦଳ ବଡ଼ ବୋଲି, ଆଜି ମୁହେଁ ନୂଆ କଥା। ଅଙ୍ଗୁର କୋଳି ଯଥା, ଅଙ୍ଗୁର କୋଳି ଯଥା, ଖାଇପାରିଲେନି ବୋଲି କହୁଛନ୍ତି ଆ ଥୁ ଭାରି ପିତା। ମୁଁ ଯେ ବଦନକୁ ଚିହ୍ନିଥିବି, ମୁଁ ଯେ ବଦନକୁ ଚିହ୍ନିଥିବି, ଠିକ ବେଳକୁ ଠିକ ଲୋକର ଚିହ୍ନେ ଟିପ ନାଦି ଦେବି।
ଠିକ ନାଦି ଦେବି। ବାସ୍, ନିହାତି ଭାବରେ ଠିକ ଲୋକକୁ ଠିକ ବେଳର ଚିହ୍ନରେ ଟିପ ଦାବି ଦେବି। ଠିକ ଅଛି, ଆଉ କିଏ କିଛି କହିବାକୁ ଚାହାନ୍ତି? ଆଜ୍ଞା, ହଁ।
ପ୍ରକୃତ କଥା, ଆମେ କୌଣସି ଟଙ୍କାର ପ୍ରଲୋଭନରେ ନ ଯାଇ ପ୍ରକୃତରେ ପ୍ରାର୍ଥୀ ବାଛିବା ଆମ ଜନତାମାନଙ୍କର ଏବେ ସମୟ ଆସିଛି।
ଆଚ୍ଛା,
ଯଦି ଏଇ 5 ବର୍ଷକୁ ଆମେ ଆଖି ଆଗରେ ରଖିକି ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ଯେଉଁ 2024ର ଇଲେକ୍ସନ୍ ଚାଲିଛି, ଆମେ ଠିକ୍ ବେଳାରେ ଠିକ୍ ନେତାଙ୍କୁ ବାଛିକିରି ଚିହ୍ନରେ ଟିପ ନାଦି ଦେବା।
ଚିହ୍ନ ଟିପେ ଦାବି ଦବା। ବାସ୍ ବାସ୍। ଏବେ ଆସିବା ଏକ୍ସପ୍ରେସ କବି ବ୍ରଜ ସୁବୁଦ୍ଧିଙ୍କ ପାଖକୁ ଆସିବା। ଆପଣ ପୁରା ଜୋସରେ ଅଛନ୍ତି ନା ନାଇଁ ଏଥର?
ଫୁଲ ଜୋଶରେ।
କେମିତି କଂଗ୍ରେସ କେମିତି କଣ କରିବ?
କଂଗ୍ରେସ ଏକ ନମ୍ବର ଆଉ।
ହଁ, କେମିତି?
ହଁ, ସର୍ବପୁରାତନ କଂଗ୍ରେସ ଦଳରେ ସମସ୍ତେ ଖୋଲିଛ ଖାତା।
ଆଚ୍ଛା,
ସର୍ବପୁରାତନ କଂଗ୍ରେସ ଦଳରେ ସମସ୍ତେ ଖୋଲିଛ ଖାତା। ଆମେ ହେଲୁ ମୂଳ, ତମେ ହେଲ ସବୁ ଡାଳ, ଯେତେ ଅଛ ରାଜନେତା। ଆମେ ହେଲୁ ମୂଳ, ତମେ ହେଲ ଡାଳ, ଅଛ ଯେତେ ରାଜନେତା। ଆରେ ଭୁଲି ଯାଅନି ଏ କଥା, ତମେ ଭୁଲି ଯାଅନି ଏ କଥା, ଏଇ କଂଗ୍ରେସ ଭାରତକୁ ଦିନେ ଦେଇଥିଲା ସ୍ୱାଧୀନତା।
ଏଇ କଂଗ୍ରେସ ଭାରତକୁ ଦିନେ ଦେଇଥିଲା ସ୍ୱାଧୀନତା।
ଦେଇଥିଲା ସ୍ୱାଧୀନତା।
ସ୍ୱାଧୀନତାର ସ୍ୱାଦ ଚଖେଇଲୁ ଆମେ, ସ୍ୱାଧୀନତାର ସ୍ୱାଦ ଚଖେଇଲୁ ବୋଲି ତମେ ସଳଖି ଚାଲିଲ ବେକ।
ଆଚ୍ଛା,
ଆମେ ସ୍ୱାଧୀନତାର ସ୍ୱାଦ ଚଖେଇଲୁ ବୋଲି ତମେ ସଳଖି ଚାଲିଲ ବେକ।
ସଳଖି ଚାଲିଲ ବେକ।
ଖଣି ପାଣି ଆଉ ଜଙ୍ଗଲ ଜମିରେ ଧୋଇଲ ଯାଇକି ମୁଖ।
ଆଚ୍ଛା,
ଆରେ ଭାଇ ଦେଖ, ଭାଇଆଙ୍କୁ ଦେଖ, ବିଲେଇ ଲୁଚିକି କ୍ଷୀର ପିଉଛି, କଇଁଛ କାଢିଛି ବେକ। ବିଲେଇ ଲୁଚିକି କ୍ଷୀର ପିଉଛି, କଇଁଛ କାଢିଛି ବେକ। ଇଏ ପଲିଟିକାଲ ପ୍ରୀତି ଥିଲା ବୋଲି ଓଡ଼ିଶାରେ ଥିଲା ମେଣ୍ଟ। ପଲିଟିକାଲ ପ୍ରୀତି ଥିଲା ବୋଲି ୟାଙ୍କର ଓଡ଼ିଶାରେ ଥିଲା ମେଣ୍ଟ। ବିଜେପି ବିଜେଡି ଯାହା ମାରୁଥିଲେ କରୁଥିଲେ ଭାଗ ବାଣ୍ଟ। ବିଜେପି ବିଜେଡି ଯାହା ମାରୁଥିଲେ କରୁଥିଲେ ଭାଗ ବାଣ୍ଟ। ଏବେ ହୁଗୁଳି ଯାଇଛି ମେଣ୍ଟ, ଏବେ ହୁଗୁଳି ଯାଇଛି ମେଣ୍ଟ।
ହଁ,
ଏ ପୁଣି କାହିଁକି ଯୋଡ଼ା ଯୋଡ଼ି ହବ, ଥଣ୍ଟରେ ଘଷିବ ଥଣ୍ଟ।
ବୁଝିଲ?
ଦଳ ସେ ଜାତୀୟ କଂଗ୍ରେସ, ଦଳ ସେ ଜାତୀୟ କଂଗ୍ରେସ, ଛାତ ନାହିଁ ପୁଣି ଗୋଟେ ଆବାସ। ଦଳ ସେ ଜାତୀୟ କଂଗ୍ରେସ। ଇଣ୍ଡିଆ ପାଲଟେ ଘୋଡ଼େଇ ଥିଲେ ଯେ, ଇଣ୍ଡିଆ ପାଲଟେ ଘୋଡ଼େଇ ଥିଲେ ଯେ, ପ୍ରଥମେ ନୀତିଶ ଭାଙ୍ଗିଲେ ଖୁଣ୍ଟ। ଧନ୍ୟ ଏ ଜାତୀୟ କଂଗ୍ରେସ। ଲଜ୍ଜା ଲାଗୁନି ତମକୁ ଆହୁରି?
ବୁଝିଲ?
ଆରେ
ତମ ଫୁଟାଣି ଆମକୁ ଜଣା, ବୁଝିଲ?
ହଁ
କଂଗ୍ରେସ ତମ ଫୁଟାଣି ଆମକୁ ଜଣା। ତମେ ବିଜେପି ବିଜେଡି ଉଭୟଙ୍କୁ ଭାବୁଛ ଉଣା।
ଆହା,
ନ୍ୟାସନାଲ ହେରାଲ୍ଡ କେସରେ ତ ନିଶ୍ଚୟ ପେଲିବ ଘଣା, ବୁଝିଲ?
ଆଚ୍ଛା,
କିନ୍ତୁ ଆମକୁ କହିବନି, ଏଇ ଯୋଉ ଆବାସ କଥା କହିଲ, ତମେ ଆମକୁ କହିବନି ଯେ ଆମେ କାହିଁକି ଲେବୁଲ ମାରି ଦଉଛୁ।
ହଁ,
ହଁ, ଆମେ ମାରିବୁ।
ତମେ ମାରୁଛ ଆଉ।
ଆରେ ବିଜୁ ପକ୍କା ଘର ଲେଖିବୁ ଆମେ, ଯାହାର ପଡୁଛି ପଡୁ।
ଆଚ୍ଛା,
ବିଜୁ ପକ୍କା ଘର ଲେଖିବୁ ଆମେ, ଯାହାର ପଡୁଛି ପଡୁ। ପିଏମ ଆବାସ ଲେଖିବୁ ନାହିଁ, ଯା ବିପି ବଢୁଛି ବଢୁ।
ଆଚ୍ଛା,
ନବୀନ ଭାଇ ତ ପ୍ରିୟ ଆମର, ଯାଚେତା ବୁଡୁଛି ବୁଡୁ।
ଆଚ୍ଛା,
ତାଙ୍କ ବାପା ବିଜୁ ବାଟିବେ ଘର, ଯିଏ ବି ରଡ଼ିବ ରଡୁ। ଏଇ ଓଡ଼ିଶାରେ ବିଜୁ ନାଁ ଛାଡି ଆଉ କାହା ନାଁ ରଖିବୁ ନାହିଁ, ଯା ପ୍ରାଣ ଛାଡୁଛି ଛାଡୁ।
ତେରି,
ଆରେ ଆମରି ବାଲିକୁ ଆମରି ସିମେଣ୍ଟ ଆମରି ଇଟାକୁ ଗୋଡି, ଆମରି ବାଲିକୁ ଆମରି ସିମେଣ୍ଟ ଆମରି ଇଟାକୁ ଗୋଡି, ଟଙ୍କା ଖାଲି ତମେ ଦେଇଦେଲ ବୋଲି ତମ ପାୱାର ଗଲା କି ବଢି?
ଆଚ୍ଛା,
ଆମରି ମୂଲିଆ ଆମରି ମିସ୍ତ୍ରୀ ଆମରି ପଟାକୁ ବଲା, ଟଙ୍କା ଖାଲି ତମେ ଦେଇଦେଲ ବୋଲି ତମର କଣ ହେଇଗଲା? ପୋଷ୍ଟର ମାରିବୁ ବିଜୁ ନାଁରେ, ଯାହାର ପଡୁଛି ପଡୁ।
ଆଚ୍ଛା,
ପୋଷ୍ଟର ମାରିବୁ ବିଜୁ ନାଁରେ, ଯାହାର ପଡୁଛି ପଡୁ। ଲୋକ ପଠେଇକି ମାରିବୁ ଘରେ, ଯାହାର ବଢୁଛି ଯା ବିପି ବଢୁଛି ବଢୁ। ପିଏମ ନାଁଟା ଛୋଟ ଅକ୍ଷରରେ, ଯିଏ ବି ରଡୁଛି ରଡୁ।
ହଁ,
ପିଏମ ନାଁଟା ଛୋଟ ଅକ୍ଷରେ, ଯିଏ ବି ରଡୁଛି ରଡୁ।
ଛୋଟ ଅକ୍ଷର କରିଦବ ଆଉ।
ଆଉ ଏକଥାକୁ ଯିଏ ପ୍ରତିବାଦ କଲା, ତା ଚେତା ବୁଡ଼ିଲେ ବୁଡୁ।
ବୁଡ଼ିଲେ ବୁଡୁ,
ଚେତା ବୁଡ଼ିବ ବିଭଇ।
ଆଉ
ଚେତା ବୁଡେଇ ଦବ ତମେ। ଆଉ ଦେଖାନି ଆମର ଆଙ୍କର ସିମେଣ୍ଟ ଆଙ୍କର ଗୋଡି କୁଆଡେ।
ହଁ।
25 ବରଷର ଗାଡି, କହୁଛନ୍ତି ଇଟାକୁ ଗୋଡି, ଖୋଳ କରି ନେଲେଣି ତାଡି। କହୁଛନ୍ତି ଇଟାକୁ ଗୋଡି, ଖୋଳ କରି ନେଲେଣି ତାଡି। ଯେତେ ଖଣି ପାଣି ସବୁ ଖାଇଲେଣି, ଯେତେ ଖଣି ପାଣି ସବୁ ଖାଇଲେଣି, ଯେତକ ନେତା ତ ଛନ୍ତି ବିଜେଡି, କହୁଛନ୍ତି ଇଟାକୁ ଗୋଡି। ଏ ତମେ ଇଟା ଗୋଡି ଦେଖାଉଛ ଆମକୁ?
ଆଉ ତମର ଫୁସ୍ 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 ତମ ଉଜଲା ଯୋଜନା ଫୁସ୍ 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 ତମ ଉଜଲା ଯୋଜନା ଫୁସ୍
ଆଚ୍ଛା,
ଆଉ ନା
ଖୁସ୍ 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 ତମ ଗ୍ୟାସ କମ୍ପାନୀ ଖୁସ୍। ଗ୍ୟାସ ଦର ବଢି ଯାଏ ରେ, ଗ୍ୟାସ ଦର ବଢି ଯାଏ ରେ। 400 ଥିଲା 1200 ଛୁଇଁଲା, ବିଚରା ଗରିବ କେଡ଼େ ଦୁଃଖ ପାଇଲା। ଆମଠୁ ଚାଉଳ ସିନା ଶସ୍ତା ପାଇଲା, ତମଠୁ ଗ୍ୟାସ କିଣିକି ହେଲା ଘାଇଲା। ତାର ବିପି ବଢି ଯାଏ ରେ, ତା ପ୍ରାଣ ପକ୍ଷୀ ଉଡ଼ି ଯାଏ ରେ। ଗ୍ୟାସ ବଢି ବଢି ଯାଏ ରେ, ଗ୍ୟାସ ବଢି ବଢି ଯାଏ ରେ। ଆରେ ଫୁସ୍ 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 ତମ ଉଜଲା ଯୋଜନା ଫୁସ୍।
ବୟଫ୍ରେଣ୍ଡ କହିଲା, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବସିଥିଲେ, ବୟଫ୍ରେଣ୍ଡ କହିଲା ହେ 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 ହୁଁ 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 ହେ ହେ ହେ, ସବୁ ଜନମରେ ଏଇ ଜୀବନରେ, ସବୁ ଜନମରେ ଏଇ
ହଁ ଆଜ୍ଞା, ପୁରା ରୋମାଣ୍ଟିକ ଅନ୍ଦାଜରେ।
ଏଇ ଜୀବନରେ।
ଜୀବନରେ ସାଥୀ ହୋଇ ଆସୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି
ଏଇଟା ତ ଡାଇରେକ୍ଟ ଆଟାକ ହେଲା ବ୍ରଜ ଭାଇନାଙ୍କ ପାଖକୁ।
ଆଉ ହାତ ଅଛି ଯେ ଧରି।
ଚାଲୁଥା।
ଓହୋ ହୋ ହୋ,
ଗାର୍ଲଫ୍ରେଣ୍ଡ କହିଲା ଇଏ ମତେ ପ୍ରପୋଜ କରୁଛି ନା ହାତ ଦଳରୁ ପ୍ରାର୍ଥୀ ହେଇଛି?
ଆଚ୍ଛା,
ପାର୍କରେ ଆଉ ଦି ଜଣ ପୁଅ ଝିଅ ବସିଥିଲେ, ଗୀତ ଗାଉଥିଲେ।
ହଁ,
ଝିଅ ଗାଉଥିଲା, ଫୁଲଟିଏ ଦେଲି ମୁଁ ଭଲ ପାଇଗଲି, ଫୁଲଟିଏ ଦେଲି ମୁଁ ଭଲ ପାଇଗଲି।
ଆଚ୍ଛା,
ପୁଅ କହିଲା, ଫୁଲଟିକୁ ନେଲି ମୁଁ ଭଲ ପାଇଗଲି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, I love you, I love you.
ବାସ୍ ବାସ୍, ସୁଧାକର ରାହାନାଙ୍କ ଓଡ଼ିଆ ଚଳଚ୍ଚିତ୍ର ଗୀତକୁ ବଢ଼ିଆ ଲାଗିଲା।
ଏହା ଶୁଣିକିରି ସିକ୍ୟୁରିଟି ଗାର୍ଡ ଆସିକିରି ପଚାରିଲା, ଭାଇ ଏମାନେ ପ୍ରେମ କରୁଛନ୍ତି ନା ଫୁଲ ଦଳର କର୍ମୀ ସମ୍ମିଳନୀରେ ଯୋଗ ଦଉଛନ୍ତି?
ହଁ ହଁ, ଆଚ୍ଛା, ହାତ ଗଲା, ଫୁଲ ଗଲା, ଏବେ ଶଙ୍ଖ।
ଆଉ ରହିଲେ ଶଙ୍ଖ।
ଆଚ୍ଛା
କ୍ୟାପିଟାଲ ହସ୍ପିଟାଲ ଆମର ଯୋଉ ଅଛି ରାଜଧାନୀରେ, ତା ସାମ୍ନା କଲଭଟ ଉପରେ ବସିକିରି ଲୋକଟିଏ ଗାଉଥିଲା, ବାହାଘର ବାଜା ଶଙ୍ଖ ମହୁରୀ, ବାହାଘର ବାଜା ଶଙ୍ଖ ମହୁରୀ, ବାଜିଲେ ମୋ ସଖୀ କାନେ, ତା ବର ଆସିବ କନିଆ ସାଜିବ, ଭାବିନି ଏ ମନେ ମନେ, ଭାବିନି ଏ ମନେ ମନେ।
ଆଚ୍ଛା, କ'ଣ?
ଟ୍ରାଫିକ କନେଷ୍ଟବଳ ଶୁଣିକି ଯାଇ ତାକୁ ପଚାରିଲା, ଭାଇ କଣ ଟିକଟ ମିଳିଲା ନାହିଁ?
ଇଏ ଯୋଉ ସବୁ ଦଳକୁ କହୁଛନ୍ତି, ୟା ପୂର୍ବରୁ ଇଏ ସ୍ୱାଧୀନରେ ଠିଆ ହେଇଥିଲେ।
ଆଜ୍ଞା, ଆଚ୍ଛା
ସ୍ୱାଧୀନରେ ଠିଆ ହେଇକିରି ଇଏ ଇଭିଏମ୍ କୁ ମୁଣ୍ଡିଆ ମାରୁଥିଲେ।
ଆଚ୍ଛା
ଆରେ ଇଭିଏମ୍, ସତରେ ଯଦି ତୁ ଧର୍ମ ପେଡ଼ି ହେଇଥିବୁ, ହାତ ପଦ୍ମ ଶଙ୍ଖ ଯୋଉଠି ଚିପିଲେ ମୋଠେ ଯୋଡ଼ିଦବୁ।
ଆଚ୍ଛା,
ଆରେ ଇଭିଏମ୍, ସତରେ ଯଦି ତୁ ଧର୍ମ ପେଡ଼ି ହେଇଥିବୁ, ହାତ ପଦ୍ମ ଶଙ୍ଖ ଯୋଉଠି ଚିପିଲେ ମୋଠେଇ ଯୋଡ଼ିଦେବୁ। ବିକି ଜମି ବାଡ଼ି ସବୁ ମୁଁ ଘରଣୀ ମୋ ଛାଡ଼ିବନି। ମୁଁ ଏଥର ମତେ ନିଶ୍ଚୟ ଦେଇ ଜିତେଇ ଦିଏ, କାରଣ ମୁଁ ଠିଆ ହେଇଛି ହବାକୁ ଏମଏଲଏ ବାବୁ, ମୁଁ ହବାକୁ ଏମଏଲଏ ବାବୁ।
ହଁ ହଁ,
ଜନତାକୁ କେହି କହିପାରିବେ ନାହିଁ, ବୁଝୁଛନ୍ତି?
କାହିଁକି, କ'ଣ କହିପାରିବେନି?
ଡାକି ଆଇଲେଣି ହିରୋ ହିରୋଇନ ପ୍ରଚାର କରିବେ ବୋଲି, ଡାକି ଆଣିଲେଣି ହିରୋ ହିରୋଇନ ପ୍ରଚାର କରିବେ ବୋଲି, କିଏ ଚଢ଼ିଲେଣି ଖୋଲା ଜିପରେ, କିଏ ବୁଲେ ଚାଲି ଚାଲି, ତାଙ୍କ ମୁହଁ ପଡ଼ିଯାଏ ନାଲି, ୟାଙ୍କ ମୁହଁ ପଡ଼ିଯାଏ ନାଲି, ଖରା ଗରମରେ ମାଲ ଲୋଭରେ କକର୍ଥନା ବୁଲି ବୁଲି।
ଆଚ୍ଛା
ମୁଁ କି ଷ୍ଟାର ଦେଖି ମାନି ଯିବି, ମୁଁ କି ଷ୍ଟାର ଦେଖି ମାନି ଯିବି, ମୁଁ ଠିକ ବେଳକୁ ଠିକ ଲୋକର ଚିହ୍ନେ ଟିପ ନାଦି ଦେବି।
ଆଚ୍ଛା, ଠିକ, ବାସ୍ ବାସ୍, ଠିକ ଲୋକର।
ଗାଁ ଟାଉଟର ବହୁ ନାଁ ତାର ଆମ ପଡ଼ିଶାରେ ରହୁଛି, ଗାଁ ଟାଉଟର ବହୁ ନାଁ ତାର ଆମ ପଡ଼ିଶାରେ ରହୁଛି, ଏଥର କାହାକୁ ଗାଁ ସରା ଦବା ବୋଲି ବୁଲି ବୁଲି କହୁଛି।
ଆଚ୍ଛା, କହୁଛି
ନୀତି ସ୍କୁଟି ଚଢ଼ି ଯାଉଛି, ସେ ନୀତି ସ୍କୁଟି ଚଢ଼ି ଯାଉଛି, ଫେରିଲା ବେଳକୁ ପକେଟ ଫୁଲ, ପାଟି ଭଣ ଭଣ ହଉଛି।
ସ୍କୁଟି ସ୍କୁଟି
କଣ ତାବଲରେ ପଡ଼ିଯିବି ମୁଁ, କି ତାବଲରେ ପଡ଼ିଯିବି, ମୁଁ ଠିକ ବେଳକୁ ଠିକ ଲୋକର ଚିହ୍ନେ ଟିପ ନାଦି ଦେବି।
ଠିକ ବେଳରେ ଠିକ ଲୋକ ନାଦି ଦେବି। Very good.
କହିଲେ କହିବ କହୁଛି।
ଇତିହାସ ଉପରେ ତାଙ୍କ ମାଷ୍ଟରୀ ଦେଖାଇଛନ୍ତି, ଯାହାକୁ ସୋସିଆଲ ସାଇଟ୍ରେ କାଉଣ୍ଟର କରିଛନ୍ତି ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓ। କିଛି ଦିନ ତଳେ ଦକ୍ଷିଣ ଭାରତ ଜଣେ ବିଜେପି ନେତା ମହାତ୍ମା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ ବୋଲି କହିଥିଲେ। ଉଭୟଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି କେଟି ରାମାରାଓ। ବିଜେପିର ଏସବୁ ନେତାମାନେ କେଉଁଠାରୁ ଗ୍ରାଜୁଏସନ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କେଟି ରାମାରାଓ। ଇତିହାସ ଉପରେ କଙ୍ଗନାଙ୍କ ଏପରି ଜ୍ଞାନ କିଛି ନୂଆ ନୁହେଁ। 2014ରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ କଙ୍ଗନା ଏମିତି କହିଥିଲେ। 2014ରେ ଭାରତକୁ ସ୍ୱାଧୀନତା ମିଳିଥିବା ସେ କହିଥିଲେ। ମାର୍ଚ୍ଚ 31ରୁ ଶେଷ ହୋଇଛି 2023-24 ଆର୍ଥିକ ବର୍ଷ। ଏପ୍ରିଲ 1ରୁ ନୂଆ ବର୍ଷ ଆରମ୍ଭ ହୋଇଛି। ଆଉ ଏହା ଭିତରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆର୍ଥିକ ନୀତି ସମ୍ପନ୍ନ କମିଟି ତାର ଶେଷ ବୈଠକରେ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି ସୁଧହାର ଅପରିବର୍ତ୍ତିତ ରଖିଛି ଆରବିଆଇ। ସୁଧହାର 6.5 ପ୍ରତିଶତରେ ସ୍ଥିର ରଖିଛି ଆରବିଆଇ। ଲଗାତାର ସପ୍ତମ ଥର ପାଇଁ ସୁଧହାରରେ ହାତ ମାରିନି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଦ୍ରାସ୍ଫୀତି ଏବେ ଟାର୍ଗେଟ ପାଖାପାଖି, ଯାହାକୁ ନିୟନ୍ତ୍ରଣ ରଖିବାକୁ ପଦକ୍ଷେପ ନେଇଛି ଆରବିଆଇ। 2024-25 ଆର୍ଥିକ ବର୍ଷର ଅଭିବୃଦ୍ଧି ହାର 7% ରହିବ ବୋଲି ଆକଳନ କରିଛି ଆରବିଆଇ। ବ୍ୟାଙ୍କରେ ଟଙ୍କା ଜମା କରିବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ଆରବିଆଇ। ୟୁପିଆଇ ମାଧ୍ୟମରେ ଲୋକମାନେ ବ୍ୟାଙ୍କରେ ଟଙ୍କା ଜମା କରିପାରିବେ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାକୁ ଆରବିଆଇ ସଚେତନ ଥିବା କହୁଛି, କିନ୍ତୁ ଏହା ସବୁ ପାଣିପାଗ ଉପରେ ନିର୍ଭର କରିବ। ମୌସୁମୀ ସଠିକ୍ ସମୟରେ ଆସିଲେ ଏବଂ ସବୁ ସ୍ଥାନରେ ଆବଶ୍ୟକ ବର୍ଷା ହେଲେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ରହିପାରେ, କିନ୍ତୁ ତାହା ସମ୍ଭବ ହେଲା ଭଳି ଲାଗୁନି। ଆଉ ଯଦି ହୁଏ, ତେବେ ଆଗାମୀ ଆର୍ଥିକ ନୀତି ସମ୍ପନ୍ନ କମିଟିରେ ହୁଏତ ସୁଧହାର ହ୍ରାସ ଉପରେ ନିଷ୍ପତ୍ତି ନେଇପାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତ୍ରୀ ଅତିଶୀଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ନିକଟରେ ଅତିଶୀ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ତାଙ୍କୁ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେବାକୁ କୁହାଯାଉଛି। ଜଣେ ସହଯୋଗୀଙ୍କ ଜରିଆରେ ବିଜେପି ତାଙ୍କୁ ଏପରି ଆପ୍ରୋଚ୍ କରିଥିଲା। ଆଉ ସେ ଯଦି ବିଜେପିରେ ସାମିଲ ନ ହୁଅନ୍ତି, ତେବେ ଇଡି ଦ୍ୱାରା ଅବକାରୀ ଦୁର୍ନୀତିରେ ମଧ୍ୟ ତାଙ୍କୁ ଗିରଫ କରାଯିବ ବୋଲି ଅତିଶୀ କହିଥିଲେ। ଏ ଘଟଣାକୁ ନେଇ ଦିଲ୍ଲୀ ବିଜେପି ଅତିଶୀଙ୍କୁ ନୋଟିସ୍ ପଠାଇଥିଲା।
ପରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିବା ବେଳେ କମିଶନ ଅତିଶୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଶନିବାର ସନ୍ଧ୍ୟା 5ଟା ସୁଦ୍ଧା ନୋଟିସର ଜବାବ ଦେବାକୁ ଅତିଶୀଙ୍କୁ କୁହାଯାଇଛି। ନିର୍ବାଚନ କମିଶନଙ୍କ କହିବା କଥା, ଅତିଶୀ ଜଣେ ମନ୍ତ୍ରୀ, ଅର୍ଥାତ୍ ଜଣେ ପବ୍ଲିକ ଫିଗର। ନିର୍ବାଚନ ସମୟରେ ସେ ଯାହା କହିଛନ୍ତି ହୁଏତ ଭୋଟର ତାକୁ ବିଶ୍ୱାସ କରିପାରନ୍ତି। ତେଣୁ ଏପରି କ୍ଷେତ୍ରରେ ଅତିଶୀ ଦେଇଥିବା ମନ୍ତବ୍ୟର ତଥ୍ୟ ଭିତ୍ତିକ ପ୍ରମାଣ ଥିବା ନିହାତି ଆବଶ୍ୟକ ବୋଲି ନିର୍ବାଚନ କମିଶନ କହିଛନ୍ତି। ମଦ୍ରାସା ଆଇନକୁ ନେଇ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ଭୁଲ ବୋଲି କହିଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଲାଗୁ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି justice D Y Chandrachud, justice J B Pardiwala, justice Manoj ମିଶ୍ରାଙ୍କ ଖଣ୍ଡପୀଠ କହିଛନ୍ତି ଯେ 2004ର Uttar Pradesh Board of Madrasa Education Act ଉପରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟ ଠିକ୍ ନାହିଁ। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶ ସରକାରଙ୍କ ଜବାବ ଚାହିଁଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ଦ୍ୱିତୀୟ ସପ୍ତାହରେ ହେବ। ଉତ୍ତରପ୍ରଦେଶରେ 16,000 ମଦ୍ରାସା ଥିବାବେଳେ ସେଥିରେ 17 ଲକ୍ଷ ପିଲା ପାଠ ପଢୁଥିଲେ। ହାଇକୋର୍ଟ 2004ର ଆଇନକୁ ଅସାମ୍ବିଧାନିକ କହି ରଦ୍ଦ କରିଦେବା ସହ ମଦ୍ରାସାରେ ପାଠ ପଢୁଥିବା ପିଲାଙ୍କୁ ସାଧାରଣ ସ୍କୁଲରେ ପଢ଼ିବାର ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ କରାଯାଇଥିଲା ଚ୍ୟାଲେଞ୍ଜ। 2004ର ମଦ୍ରାସା ଆକ୍ଟ ବୋର୍ଡ ଦ୍ୱାରା ନିୟନ୍ତ୍ରିତ ନୁହେଁ ଏବଂ ଏହା ଧର୍ମନିରପେକ୍ଷତାର ବିରୁଦ୍ଧାଚରଣ କରୁଥିବା ଦର୍ଶାଇ ଏହାକୁ ଅସାମ୍ବିଧାନିକ କହିଥିଲେ ହାଇକୋର୍ଟ। ଆବେଦନକାରୀଙ୍କ ପାଇଁ ଏହି ମାମଲା ଲଢୁଛନ୍ତି ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି, ମୁକୁଲ ରୋହତଗୀ ଏବଂ ମେନକା ଗୁରୁସ୍ୱାମୀ, ସଲମାନ ଖୁର୍ସିଦ। ମଦ୍ରାସାରେ ଦିଆଯାଉଥିବା ଶିକ୍ଷା କେବଳ ଧର୍ମୀୟ ଆଧାରିତ ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ବୋଲି ଶୁଣାଣି ବେଳେ କହିଛନ୍ତି ଅଭିଷେକ ମନୁ ସିଂଭି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭିଯୋଗ ଫର୍ଦ୍ଦରେ ହେମନ୍ତ ସୋରେନଙ୍କ ସହ ରାଜସ୍ୱ ଅଧିକାରୀ ଭାନୁପ୍ରତାପ ପ୍ରସାଦ, ଅନ୍ୟ ଦୁଇ ସରକାରୀ ଅଧିକାରୀଙ୍କ ନାଁ ଉଲ୍ଲେଖ ଅଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ରେ କହିଛି ଯେ ହେମନ୍ତ ସୋରେନ ଅନେକ ଦୁର୍ନୀତି ସମେତ 600ରୁ ଅଧିକ କୋଟି ଟଙ୍କାର ଜମି ଜାଲିଆତିରେ ସମ୍ପୃକ୍ତ ଅଛନ୍ତି। ଝାଡ଼ଖଣ୍ଡରେ ମାଫିଆ ଜମିର କିସମ ପରିବର୍ତ୍ତନ କରି ବିକ୍ରି କରୁଛନ୍ତି, ଯେଉଁଥିରେ ହେମନ୍ତ ସମ୍ପୃକ୍ତ ଥିବା ଇଡି କହିଛି। ଭାନୁ ପ୍ରତାପଙ୍କ ଅଫିସରୁ 44 ପୃଷ୍ଠାର ଏକ ଫାଇଲ ଜବତ ହୋଇଛି, ଯେଉଁଥିରେ ହେମନ୍ତଙ୍କ ନାଁରେ 8.86 ଏକର ଜମି ଥିବା ସ୍ପଷ୍ଟ ହୋଇଛି। ରାଞ୍ଚିର ବାର୍ଗେନା ଅଞ୍ଚଳରେ ଥିବା ଏହି ଜମି 2011ରୁ ହେମନ୍ତଙ୍କ ମାଲିକାନାରେ ରହିଛି। ବର୍ତ୍ତମାନ ଏହି ଜମିର ମୂଲ୍ୟ
କହିଲେ କହିବ କହୁଛି।
ବିରତି ପରେ କହିଲେ କହିବ କହୁଛି କୁ ପୁଣି ଥରେ ସ୍ୱାଗତ।
ଆରେ ୟାଙ୍କ ଦଳର ମୁଖିଆ କିଏ ସେ?
ଆଚ୍ଛା।
ଆରେ ୟାଙ୍କ ଦଳର ମୁଖିଆ କିଏ ସେ ନୀରବରେ ବସିଛନ୍ତି?
ହଁ।
ଏ ତମରି ଦଳର ମୁଖିଆ ଯିଏ ସେ ନୀରବରେ ବସିଛନ୍ତି।
ଆଚ୍ଛା।
ଏମଏଲଏ ଗୁଡାକ ତାଙ୍କ ବାରିପଟେ ବୋଲା ହାକ କରୁଛନ୍ତି। ଚିନ୍ତା କର, ଯାହାକୁ ଆମେ ଭୋଟ ଦେଇନୁ ତାଙ୍କ ପତିଆରା ବେଶୀ, ଯାହାକୁ ଆମେ ଭୋଟ ଦେଇନୁ ତାଙ୍କ ପତିଆରା ବେଶୀ, ଯାହାକୁ ଆମେ ଭୋଟ ଦେଇଛୁ ସେ ଗାତ ଖୋଳୁଛନ୍ତି। ସ୍ୱାଭିମାନ ଥିଲେ ଦୁବ ଘାସରେ ଦେଇ ଦେଇଥାନ୍ତେ ରସି, ସ୍ୱାଭିମାନ ଥିଲେ ଦୁବ ଘାସରେ ଦେଇ ଦେଇଥାନ୍ତେ ରସି।
ତମେ ସେମିତି ସେମିତି କହିବନି।
ଶ୍ରୀଯୁକ୍ତ ସତ୍ୟନାଶ।
ସବୁବେଳେ ବିଜେଡି ସରକାରକୁ, ଆମ ସରକାରକୁ ପ୍ରଶଂସା କରିବା ଦରକାର।
ଆଚ୍ଛା।
କଣ ନ କରିଛ ଆମ ସରକାର, କେତେ ଇଏ ତେଣୁ କଣ କରିଛ ବୋଲେ, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଜେଡି ସରକାର, ଧନ୍ୟ ମୁଖ୍ୟମନ୍ତ୍ରୀ ମହିମା ତୁମର ଅଟେ ଅନନ୍ତ
କଣ କରିଛ? ହଁ। କମ ଅନନ୍ତ। ଆରେ ଦରମା ବଢିବା ପାଇଁ ମାଷ୍ଟର ମାନେ ଆନ୍ଦୋଳନ କରିଥିଲେ, ଦରମା ବଢିବା ପାଇଁ ମାଷ୍ଟର ମାନେ ଆନ୍ଦୋଳନ କରିଥିଲେ। ଇଏ 10 ଦିନ ମାଷ୍ଟରାଣୀଙ୍କର ସିଏଲ ବଢେଇ ଦେଲେ।
ଆଚ୍ଛା।
ଇଏ ମାଷ୍ଟରାଣୀଙ୍କର 10 ଦିନ ପରେ ସିଏଲ ବଢେଇ ଦେଲେ। ସିଏ କଣ ବେଲେ କଣ ମାଗିଥିଲେ, ତାକୁ ଏମିତି ଭଣ୍ଡେଇ ଦେଲେ। ଆରେ ରସଗୋଲା ସିଏ ମାଗିଥିଲେ, ୟାକୁ ଗୁଲୁଗୁଲା ଧରି।
ତମେ ସେ କଥା କଣ କହୁଛ? ଜଗନ୍ନାଥଙ୍କୁ ଭିକ ବି ମଗେଇଦେଲେ।
ହଁ, ରେକର୍ଡ ଅଛି ତାଙ୍କର।
ଭିକ ମଗେଇଦେଲୁ।
ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ ଦେବୀ ମୁଁ ଦାନ। ଡାଲା ଅଟୋ ଚଢ଼ି ଆସ ହେ ମୋର କଳା ବଦନ। ମାଗଣା ଚାଉଳ ପାଇଛି ସେଥିରୁ ମୁଠେ ଦେଇ, ତୁମେ ପାନ ଖିଆ ପ୍ରଭୁକୁ ଗୁଆ ଅଭାବ ଥିବ, ଗୋଟା ଗୁଆ ଗୋଟେ ଦଉଛି ତାକୁ କାଟି ଖାଇବ। ଲାଟିନି କଷଣ ସହିଛ ଏବେ ଲାଟିନି ଯାଅ, ଆହା ଲାଟିନି କଷଣ ସହିଛ ଏବେ ଲାଟିନି ଯାଅ। ମନ ଇଚ୍ଛା ଯେତେ ପାରୁଛ ଉଷୁନା ଚାଉଳ ଖାଅ। ଉଷୁନା ଚାଉଳ ଖୁଆଇଦେଲେ।
ଫୁଟାଣି ମାରୁଛ, ଅଯୋଧ୍ୟାରେ ତମେ କରିଲ ରାମ ମନ୍ଦିର।
ହଁ।
ହଁ?
ଫୁଟାଣି ମାରୁଛ, ଅଯୋଧ୍ୟାରେ ତମେ କରିଲ ରାମ ମନ୍ଦିର, ଆମ ଶ୍ରୀମନ୍ଦିର ପରିକ୍ରମା ଦେଖ ତିଆରିଛୁ କି ସୁନ୍ଦର।
ଆହା, ଚାରିଟା ପାଇଖାନା।
ସବୁ ତ ସୁବିଧା ଯେତେ ହଗାମୁତା କରୁଥାନ୍ତି ତୀର୍ଥଯାତ୍ରୀ, ସବୁ ତ ସୁବିଧା ଯେତେ ହଗାମୁତା କରୁଥାନ୍ତି ତୀର୍ଥଯାତ୍ରୀ, ଭାରି ଭୁରୁଡ଼ି ମାରୁଆରେ ତମେ ପଦୁଅ ଫୁଲିଆ ପାଟି, ବଡ଼ ଭୁରୁଡ଼ି ମାରିଆରେ ତମେ ପଦୁଅ ଫୁଲିଆ ପାଟି, ଏନଡିଏ ଥର 400 ପାର, ତୁଛାରେ କରୁଛ ପାଟି।
ନାଇଁ, ଆରେ ଲକ୍ଷ୍ମୀ ବସ ଗୋଟେ ଗଡେଇ ଦଉଛ, ପାସେଞ୍ଜର ତ ନାହାନ୍ତି, ୱାରି ଭୁରୁଡି ମାରୁଆରେ ତମେ ବିଜେଡି ଦଳିଆ ପାର୍ଟି।
ବାସ୍, ବାସ୍।
ଲକ୍ଷ୍ମୀ ବସ ଛାଡିଛ, ଗୋଟେ ପାସେଞ୍ଜର ନାହିଁ, କଥା କହୁଛ।
ଆଚ୍ଛା, 370 ହଟେଇଲ ବୋଲି ବଡ ବାହାଦୁରୀ ମାରୁଛ ତ?
ହଁ।
ଆରେ 370 ହଟେଇଲ ବୋଲି ମାରୁଅଛ ବାହାଦୁରୀ, ଆରେ 370 ହଟେଇଲ ବୋଲି ମାରୁଛ ତ ବାହାଦୁରୀ। ଆରେ ବିଜେଡି ନଥିଲେ ରାଜ୍ୟସଭାରେ ତ ପଡିଥାନ୍ତ ମୁହଁ ମାଡ଼ି। ଆଁ? ଆରେ ବିରୋଧୀ ଦଳିଆ ମିଶିକି ତମର ଚିପି ଦେଇଥାନ୍ତେ ତଣ୍ଟି। ବିରୋଧୀ ଦଳିଆ ମିଶିକି ତମର ଚିପି ଦେଇଥାନ୍ତେ ତଣ୍ଟି, ଭାରି ଭୁରୁଡି ମାରୁଆରେ ତମେ ପଦୁଅ ଫୁଲିଆ ପାଟି।
କୁଆଡେ ତମ ଏମ୍ପି ମାନେ ସମର୍ଥନ ଦଉଛନ୍ତି। ଆମକୁ କୁଆଡେ ଆଙ୍କ ଏମ୍ପି ମାନେ ସମର୍ଥନ ଦଉଛନ୍ତି। ଆରେ ବୈଷ୍ଣବ କିଆଁ ରାଜ୍ୟସଭା ଗଲେ? ଆରେ ବୈଷ୍ଣବ କିଆଁ ରାଜ୍ୟସଭା ଗଲେ? କିଏ କରିଛି ରାଜନୀତି?
ଆରେ ଶୁଣ, ଆରେ ବିଜେଡି ନେତା ମାନେ ପରା ଖାଣ୍ଟି ଅଭିନେତା ଏଠି। ଆମ ବିଜେଡିର ଅଭିନେତା ମାନେ ଖାଣ୍ଟି ଅଭିନେତା ଏଠି। ଏମିତି ଓଭର ଆକ୍ଟିଂ କରନ୍ତି ଭାଇ, ଏମିତି ଓଭର ଆକ୍ଟିଂ କରନ୍ତି ଥରିଯାଏ ଏଇ ମାଟି। ଏମିତି ଓଭର ଆକ୍ଟିଂ କରନ୍ତି ଥରିଯାଏ ଏଇ ମାଟି। ହେଲେ ସରକାରୀ ଧନ ଲୁଟି, ଇଏ ସରକାରୀ ଧନ ଲୁଟି ବିଜୁ ଜନତାକୁ ଦଳଟାକୁ ସିଏ କଲେଣି ଯାତ୍ରା ପାର୍ଟି। ବିଜୁ ଜନତା ଦଳକୁ କରିସାରିଲେଣି ଏମାନେ ଯାତ୍ରା ପାର୍ଟି।
ତ ଖାଲି ରାଜନୀତି ଅଭିନୟରେ ସୀମିତ ନାହିଁ, ରାଜନୀତି ଗୋଟେ ଖେଳ ବି। ଆଉ ସୁଯୋଗକୁ ଆମର ନିର୍ବାଚନ ସହିତ ଆଇପିଏଲ ଋତୁ ବି ଆରମ୍ଭ ହେଇଛି। ତ ମୁଁ ଖୋଜିକିରି କିଛି ଗବେଷଣା କରିକି ତଥ୍ୟ ପାଇଛି କି ଆଇପିଏଲ ସହିତ ନିର୍ବାଚନର ବହୁତ ଗୁଡାଏ ସାମଞ୍ଜସ୍ୟ ଅଛି।
କେମିତି କେମିତି କେମିତି?
କଥା ହଉଛି ଉଭୟଠି ଡିମାଣ୍ଡରେ ଟିକେଟ, ଟିକେଟ, ଟିକେଟ। ଉଭୟଠି ଡିମାଣ୍ଡ, ଆଇପିଏଲ ଆଉ ନିର୍ବାଚନ ଉଭୟଠି ଡିମାଣ୍ଡରେ ଟିକେଟ, ଟିକେଟ, ଟିକେଟ। ଆଉ ଉଭୟ ଜାଗାରେ ସମସ୍ତେ ଛକିକି ବସିଛନ୍ତି କେମିତି ଖସେଇବେ କାହାର ୱିକେଟ, ୱିକେଟ, ୱିକେଟ। ଏଠି ନେତା ଆଜି ଏ ଦଳରେ ତ କାଲି ସେ ଦଳରେ, ଏଠି ନେତା ଆଜି ଏ ଦଳରେ ତ କାଲି ସେ ଦଳରେ, ସେଠି ଖେଳାଳି ବି ଆଜି ଏ ଟିମରେ ତ କାଲି ସେଇ ଟିମରେ। ଉଭୟରେ ପ୍ରଚାର ଓ ବିଜ୍ଞାପନ ଯାଚ୍ଛାଦା ଭର୍ତ୍ତି। ଉଭୟରେ ପ୍ରଚାର ଓ ବିଜ୍ଞାପନ ଯାଚ୍ଛାଦା ଭର୍ତ୍ତି। ଟିଭି ମୋବାଇଲ ଏବେ ଏ ଦି ଜଣଙ୍କ ସହିତ ବସନ୍ତି, ଉଠନ୍ତି, ଶୁଅନ୍ତି, ଲଢ଼ନ୍ତି ଅନେକ। ଆଇପିଏଲ ଆଉ ନିର୍ବାଚନ, ଆଇପିଏଲ ଆଉ ନିର୍ବାଚନ ଉଭୟରେ ଲଢ଼ନ୍ତି ଅନେକ, ହେଲେ ଫାଇନାଲ ଦି ଜଣ ଖେଳିବେ। ଉଭୟରେ ଲଢ଼ନ୍ତି ଅନେକ, ହେଲେ ଫାଇନାଲ ଦି ଜଣ ଖେଳିବେ, ସମସ୍ତେ ଗାଧେଇ ଯିବେ, କେବଳ ଜଣେ ହିଁ ଜିତିବେ। ଯୋ ଜିତା ସେଇ ସିକନ୍ଦର। ତ ବହୁତ ନେତା ଅଛନ୍ତି ଯିଏ 5 ବର୍ଷ ହେଲା ଶୋଇଛନ୍ତି, ଠିକ ନିର୍ବାଚନ ଆସିଲେ ଉଠୁଛନ୍ତି।
ଉଠନ୍ତି। ଆଚ୍ଛା।
ତ ଜଣେ ନେତା ସେମିତି ନେତା ଉଠିଲେ ଆଉ ସାରା ରାଜ୍ୟ ବୁଲି ବୁଲିକିରି ପ୍ରଚାର କଲେ। ବୁଲିଲେ ବୁଲିଲେ ବୁଲିଲେ, ଘରେ ଫୋନ କଲେ, କିରେ ତମେ କଣ ଆସୁନ? ବହୁତ ଦିନ ପରେ ଫେରିଲେ, ଘରଣୀକୁ କହିଲେ, ବୁଝିଲ, ମୁଁ ଭାବିଥିଲି ଓଡ଼ିଶା ପୁରା ବଦଳି ଯାଇଥିବ। ହଁ, କହିଲେ, ବୁଝିଲ, ମୁଁ ଭାବିଥିଲି ଆଉ ଓଡ଼ିଶା ତ ପୁରା ବଦଳି ଯାଇଥିବ ବୋଲି, ହେଲେ ଲୋକ ଯେମିତି ଅଛନ୍ତି ସେମିତି ଅଛନ୍ତି। ଯୋଉ ଜାଗାକୁ ଗଲି ସମସ୍ତେ ପରା ପରା ଏକ ସ୍ୱର ହେଇକି ମତେ ଶୋଧୁଛନ୍ତି।
ଠିକ ଅଛି।
କିଏ ପିନ୍ଧି ନାହିଁ ବାହା ପଗଡ଼ି, ସିଏ ଆସିଛନ୍ତି ଭାରତ ଯୋଡ଼ି। ଯିଏ ପିନ୍ଧି ନାହିଁ ବାହା ପଗଡ଼ି, ସିଏ ଆସିଛନ୍ତି ଭାରତ ଯୋଡ଼ି। ଅଣୁବୀକ୍ଷଣରେ ଯାହା ଦିଶୁନି, ଅଣୁବୀକ୍ଷଣରେ ଯାହା ଦିଶୁନି, ରାହୁଲ ଯୋଡ଼ିବେ କେମିତି ପୁଣି? ବାପା କେମିତି ଯୋଡ଼ିବ କି?
ଆରେ ବର ରାଜି ଥିଲା, କନ୍ୟା ରାଜି ଥିଲା, ସଜା ହେଇଥିଲା ବେଦୀ। ବର ରାଜି ଥିଲା, କନ୍ୟା ରାଜି ଥିଲା, ବନ୍ଧା ହେଇଥିଲା ବେଦୀ। ନେତା ମନ୍ତ୍ରୀ ମାନେ ଆଗୁଆ କିଣିକି ରଖିଲେ ବନ୍ଦାଣ ମୋଦି। ହରେ କି କରିଲେ ସାହା ମୋଦି, ଏ କି କଲେ ଯେ ସାହା ମୋଦି, ମେଣ୍ଟ ଭାଣ୍ଟ ତାଙ୍କର ଅଧାରେ ରହିଲା, ବିଜେଡି ହଜିଲା ବୁଦ୍ଧି, ହଜିଲା ବିଜେଡି ବୁଦ୍ଧି ଭାଇ, ହଜିଲା ବିଜେଡି ବୁଦ୍ଧି। ଇଏ ମେଣ୍ଟ ଘାଣ୍ଟ ତରକାରୀ କରିବେ ଲାଗିଥିଲେ।
ୱିକନେସ୍ ଅଛି ଆଉ।
ଆରେ ବିଜେପି ମୁଖିଆ କପି କରୁଛନ୍ତି ଆମ ସାରଙ୍କଠୁ ଦେଖି।
ବିଜେପି ମୁଖିଆ କପି କରୁଛନ୍ତି ଆମ ସାରଙ୍କଠୁ ଶିଖି, ମାଗଣା ଚାଉଳ ବାଣ୍ଟୁଅଛୁ ଆମେ ଟଙ୍କିଆ ଚାଉଳ ଦେଖି। ମାଗଣା ଚାଉଳ ବାଣ୍ଟୁଅଛ ତମେ ଟଙ୍କିଆ ଚାଉଳ ଦେଖି। ସେଣ୍ଟରରୁ ମିଳୁଛି ପୁରସ୍କାର, ରାଜ୍ୟ ନେତା ଶୋଧୁଛନ୍ତି ଏଠି, ନେତା ଶୋଧୁଛନ୍ତି ଏଠି। ନବୀନ ସାରେ 5T ସାଙ୍ଗରେ କରନ୍ତି ମର୍ଣ୍ଣିଂ ୱାକ୍।
ଆଚ୍ଛା,
ଏବେ ନବୀନ ସାରେ 5T ସାଙ୍ଗରେ କରନ୍ତି ମର୍ଣ୍ଣିଂ ୱାକ୍, ହାଫ୍ ପ୍ୟାଣ୍ଟ ପିନ୍ଧି ମୁଦ୍ଗର ବୁଲାନ୍ତି ଭାବନି ପେସେଣ୍ଟ ଲୋକ। ଯୋଉ ରେଟ୍ରେ ଓଡ଼ିଆ କହନ୍ତି, ଆରେ ଯୋଉ ରେଟ୍ରେ ଓଡ଼ିଆ କହନ୍ତି, ବୁଲିବନି ତମ ପାଟି ଭାରି ଭୁରୁଡ଼ି ମାରୁଆରେ ତମେ ପଦୁଅ ଫୁଲିଆ ପାଟି, ଭାରି ଭୁରୁଡ଼ି ମାରୁଆରେ ତମେ ପଦୁଅ ଫୁଲିଆ ପାଟି। ଏନଡିଏ ତୋର 400 ପାର ତୁଛାରେ କରୁଛ ପାଟି, ବଡ଼ ଭୁରୁଡ଼ି ମାରିଆରେ ତମେ ପଦୁଆ ଫୁଲିଆ ପାଟି।
ବିଲକୁଲ ବିଲକୁଲ, ପୁରା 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 ନିଶାନା ଥିଲା। ଯେତେବେଳେ ଆମେ ମେଣ୍ଟକୁ ନେଇ କଥାବାର୍ତ୍ତା କରୁଛେ, ଏ ଆଲୋଚନା ଭିତରେ, ଏ ହାସ୍ୟରସ ଭିତରେ ପବ୍ଲିକ କ'ଣ ଜାଣନ୍ତି, ପବ୍ଲିକ କ'ଣ ବୁଝନ୍ତି, ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ତାପରେ ପୁଣି ଥରେ ଆସିବା କବିତା ଆସରକୁ।
ସ୍ୱାଗତ।
ରାଇଟ୍, ଠିକ ଅଛି। କିଏ କ'ଣ କହିବେ ଆଜ୍ଞା?
ଟୁକୁ ମୁସିଲା ଟୁକୁ ମୁସି, ବିଜେଡି ବିଜେପି ଗଲେଣି ମିଶି, ଏବେ ହାତକୁ ହବ ପାରାଲିସିସ୍।
ଆଚ୍ଛା, ସରିଲା। ଆଉ କିଏ କହିବେ ଆଜ୍ଞା?
ନାଗରିକ ଅଧିକାର କାହିଁକି ଛାଡ଼ିବା ତାହା, ଭୋଟ ଦବା ନୋଟ ନ ନେଇ ଗଢ଼ିବା ସରକାର।
ବାସ୍ ବାସ୍
ବାह ବାହ ବାହ, ସ୍ୱାଗତ।
ଆଜ୍ଞା। ଆଉ କିଏ କହିବେ ଆପଣ?
ଭୋଟର ଭାଇ ଭଉଣୀମାନଙ୍କୁ ମୋର ଏହି ନିବେଦନ, ଟଙ୍କା ମଦ ମାଂସରେ ନ ହୁଅନ୍ତୁ ପ୍ରଲୋଭନ, ବୁଝି ବିଚାରି କରନ୍ତୁ ନିଜ ମତଦାନ, ଗଣତନ୍ତ୍ର ଏହି ମହାପର୍ବରେ କରନ୍ତୁ ଯୋଗଦାନ।
ନ ହୁଅନ୍ତୁ ପ୍ରଲୋଭନ। ଆଚ୍ଛା,
ଜାତି ଧର୍ମ ବର୍ଣ୍ଣ ନ ହୋଇ ସୀମିତ, ବୃହତ୍ତମ ଗଣତନ୍ତ୍ରକୁ ଆସନ୍ତୁ କରିବା ସଶକ୍ତ।
କରିବା ସଶକ୍ତ।
ଜୟ ଭାରତ, ଜୟ ସମ୍ବିଧାନ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। କଥାରେ କଥାରେ ଅନେକ ଗୁଡ଼ିଏ କଥା ରହିଲା ତା ଭିତରେ।
ତ ଏଥିରେ ଯୁବକ ଯୁବତୀ ମାନେ ଅଲବତ ଭୋଟ ଦେବା ପାଇଁ ଯାଆନ୍ତୁ।
ଡକ୍ଟର କୁଳାଙ୍ଗାର
ଯୁବକ ଯୁବତୀ ମାନେ ଅଲବତ ତାଙ୍କର ଗାଁକୁ ବା ଯୋଉଠି ତାଙ୍କର ନିଜ ଜାଗା ଭୋଟ ଦେବା ପାଇଁ ଯାଆନ୍ତୁ।
ଯାଆନ୍ତୁ।
ନେତା ନହେଲେ ନାହିଁ, ସ୍କୁଲ ବେଳର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ସେଇଠି ଦେଖିବାର ସୁଯୋଗଟା ନିଅନ୍ତୁ। ଭୋଟ ଦେଲା ପରେ ତାଙ୍କ ସାଥିରେ ସେଲଫିଟେ ଉଠେଇ ନିଅନ୍ତୁ।
ଆଚ୍ଛା,
ଆଉ ଭୋଟ ଦେବା ନାଁରେ ନିଜର ଅତୀତକୁ ଘାଣ୍ଟି ଆମ ଦେଶକୁ ଗଢ଼ି ଦିଅନ୍ତୁ।
ବାସ୍ ବାସ୍, ଅତି ସୁନ୍ଦର, ଚମତ୍କାର ଚମତ୍କାର।
ଏଇ ଯୋଉ ମେଣ୍ଟ କଥା କହୁଥିଲେ, ମେଣ୍ଟ କଣ ଆମେ ଯାଇଥିଲୁ ମେଣ୍ଟ କରିବାକୁ?
ଠିକ ଅଛି। ମୁଁ ଆଜ୍ଞା ଆଉ ଆଚ୍ଛା,
ଇଏ ମେଣ୍ଟ ମେଣ୍ଟ ହଉଥିଲେ, ଇଏ ସବୁଥର ତ କମି କମି କହୁଥିଲେ 120, ଆସିଲେ 20।
ହଁ,
ତେଣୁ ଦେଖିଲେ ମେଣ୍ଟ ହେଲେ କିଛି ଲାଭ ପାଇଯିବ ବୋଲି ପୁରା ଆମକୁ ମେଣ୍ଟ ପାଖକୁ ଆଇଛନ୍ତି।
ଆଚ୍ଛା
କିନ୍ତୁ ଆମେ ଠିକ ଜାଣିଛୁ ଆମେ ତାଙ୍କ ସାଙ୍ଗେ ମେଣ୍ଟ କରିବୁ ନାହିଁ, କାରଣ ୟା ପୂର୍ବରୁ ଆମେ ଅବଧାନ ପାଖକୁ ଯାଇଥିଲୁ ଯେ ଆମ ଯୋଡ଼ି ହେଲେ ଠିକ ହବ ନା ନାହିଁ।
ଆଚ୍ଛା, ହଁ,
ଆମେ ଜୋଟକ ଦେଖିବାକୁ ଯାଇଥିଲୁ, କହିଥିଲୁ ଅବଧାନେ ଭଲ କି ମେଳକ ଦେଖ, ବିଜେଡି ବିଜେପି ନର ରାକ୍ଷସ ନା ପଡୁଛି ରାଜ ଜୋଟକ, ଅବଧାନେ ଭଲ କି ମେଳକ ଦେଖ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଗରୁ ଅବଶ୍ୟ ଜାତକ ଦେଖିକି ହେଇଥିଲୁ ଯୋଡ଼ା ଯୋଡ଼ି, ବର୍ଷ କେଇଟାରେ ଛାଡ଼ପତ୍ର ହେଲା ପଡ଼ିଥିଲା ନାଗ ନାଡ଼ି, ଏବେ ନାଗ ନାଡ଼ି ଧଣ୍ଡିଆ ହେଲା କି ହେଇଛି କୋଚିଆ ଜୋକ, ଅବଧାନେ ଭଲ କି ମେଳକ ଦେଖ।
ଆଚ୍ଛା ଆଚ୍ଛା
ଭଲ କିରି ଦେଖ ଏଥର ମିଶିଲେ ହୋଇବ କି ପିଲା ଛୁଆ, ଭଲ କିରି ଦେଖ ଏଥର ମିଶିଲେ ହୋଇବ କି ପିଲା ଛୁଆ, ମଙ୍ଗଳ ଦୋଷଟା ଲାଗୁଥିବ ଯଦି ଅମଙ୍ଗଳ ହବ ଥୁଆ, ଘରକୁ ଏ ଯୋଡ଼ି ଶୁଭ ହୋଇବ କି ବର ବଡ଼ ମୁଣ୍ଡକୁ ମାରକ, ଅବଧାନେ ଭଲ କି ମେଳକ ଦେଖ।
ଆଚ୍ଛା ଆଚ୍ଛା, ଦେଖ।
ଦି ପ୍ରାଣୀ ଯାକ ଭଲ ଚଳିବେ କି ହେଇଗଲେ ଖଞ୍ଜା ଖଞ୍ଜି, ଦି ପ୍ରାଣୀ ଯାକ ଭଲ ଚଳିବୁ କି ହେଇଗଲେ ଖଞ୍ଜା ଖଞ୍ଜି, ଆସନ୍ତା ତିଥି କି ଭଲ ସୁଝୁଛି ନା ଖୋଲିଗଲେ ନୂଆ ପାଞ୍ଜି, ପୁରୋହିତ ହେବେ ବାବା ରାମଦେବ ଅବା ସୁର ରାଉତ ବାରିକ, ଅବା ସୁର ରାଉତ ବାରିକ, ଅବଧାନେ ଭଲ କି ମେଳକ ଦେଖ, ଅବଧାନେ ଭଲ କି ମେଳକ ଦେଖ, ବିଜେଡି ବିଜେପି ନର ରାକ୍ଷସ ନା ପଡୁଛି ରାଜ ଜୋଟ।
ଆଚ୍ଛା, ରାଜ ଜୋଟକ ଆଜ୍ଞା।
ଆଉ ସିଏ କହିଲେ ମେଳକ ସୁଝୁ ନାହିଁ, ଆମେ କାହିଁକି ଯିବୁ?
ଆଚ୍ଛା ଆଚ୍ଛା
ଇଏ ଯେତେ ବାଡ଼େଇ ଛାଟି ହେଲେ ବି ମେଳକ କରିବାର ନାହିଁ।
ଆଚ୍ଛା, ମୁଁ ବୁଝିପାରୁନି କୁଳାଙ୍ଗାର ଭାଇ ବା ସତନା ସାର୍, ଯେ କଂଗ୍ରେସ ଜାଣିଲା କେମିତି ପୁରା ବାହାଘର କରି ପୁରା ଅନ୍ନପ୍ରସନ୍ନ ବି କରିଦେଲା।
ଆରେ ମେଣ୍ଟ କରିବାକୁ କଥା ହେଇଥିଲେ ହେଲେ ଗାମୁଛା ଯାଇଛି ଖସି, ମେଣ୍ଟ କରିବାକୁ ଅଣ୍ଟା ଭିଡ଼ିଥିଲେ ହେଲେ ଗାମୁଛା ଯାଇଛି ଖସି। ଇଏ ଦି ଭାଇଙ୍କର ଭାଗ ଛିଣ୍ଡିଲାଣି, ଏବେ ହବ ବଳ କଷା କଷି, ହବ ବଳ କଷା କଷି।
ଆଚ୍ଛା, ରେଡି ରେଡି, ପୁରା ପୁରା ହଁ।
ଆରେ ମେଣ୍ଟ ଭାଙ୍ଗିଲା ଆଣ୍ଟ, ଆରେ ମେଣ୍ଟ ଭାଙ୍ଗିଲା ଆଣ୍ଟ, କଂଗ୍ରେସ ଚାହିଁଥିଲା କରିବ ନୂଆ ଗଭର୍ଣ୍ଣମେଣ୍ଟ, ମେଣ୍ଟ ଭାଙ୍ଗିଲା ଆଣ୍ଟ।
ଆଚ୍ଛା, ମେଣ୍ଟ ବାସ୍।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କେ ନାହିଁ ସବୁ ପିସିସି ଆଶାୟୀ, ଆରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କେ ନାହିଁ ସବୁ ପିସିସି ଆଶାୟୀ।
ଶରତ ଉପରେ ସୁର ଚଢିଯାଏ, ଶରତ ଉପରେ ସୁର ଚଢିଯାଏ, ତାରାଙ୍କର ଦେଖ ଚାଲିଛି ନାଟ, ମେଣ୍ଟ ଭାଙ୍ଗିଲା ଆଣ୍ଟ। ଆମ ମେଣ୍ଟ ଭାଙ୍ଗିଲା, ଆଙ୍କର କଣ ଯାଇଛି? ଇଏ କାହିଁ ଏତେ ବାଡେଇ ଛାଟି ହଉଛନ୍ତି?
ବାସ୍ ବାସ୍, ବହୁତ ବଢିଆ, ବହୁତ ବଢିଆ।
ଆରେ ଆମ ପ୍ରଭାରୀ ଅଛନ୍ତି ଅଜୟ କୁମାର, ଆମ ପ୍ରଭାରୀ ଅଛନ୍ତି ଅଜୟ କୁମାର, ଆମ ପିସିସି ମୁଖିଆ ଶରତ କୁମାର। ଅଛି ସ୍ୱପ୍ନ ତାଙ୍କର, ଅଛି ସ୍ୱପ୍ନ ତାଙ୍କର, କଂଗ୍ରେସ ହୋଇବ ଏକ ନମ୍ବର। ଆରେ କଂଗ୍ରେସ ହୋଇବ ଏକ ନମ୍ବର, କଂଗ୍ରେସ ହୋଇବ ଏକ ନମ୍ବର, ତମ ନମ୍ବର ଲେସ୍ ହେଇଯିବ।
ଆଚ୍ଛା, ନମ୍ବର ଲେସ୍।
ଏତେ ଫୁଟାଣି।
ଏପଟେ କିନ୍ତୁ ଜଣେ ଜଣେ ଛାଡ଼ିଲେଣି ଯେ ବ୍ରଜ ଭାଇନା।
ଆଜ୍ଞା।
ଏପଟେ ଜଣେ ଛାଡ଼ିଲେଣି।
ଏ ଯିଏ ଯାଇଛନ୍ତି ୟାକୁ ବଳ ଦଉଛନ୍ତି ନା ଆଉ।
ଆଚ୍ଛା।
ଏମାନେ ଦୁର୍ବଳ।
କିଏ?
ଆମଠୁ ବଳ ନବାରେ ଇଏ ହଉଛି ସବଳ।
ଆଚ୍ଛା।
ଏ ଯୋଉ ବଳ କଥାରୁ ମନେ ପଡିଲା, ଏଇ ସମୟରେ ସବୁ ମହାବଳୀ ହେଇଯିବେ ନେତାମାନେ।
ହଁ। ହଁ।
ଆମର ଯୋଉ ନନ୍ଦନକାନନ ଅଛି ରାଜଧାନୀରେ ଜୁ, ତା ପାଖରେ ଗୋଟେ ସଭା ହଉଥିଲା, ଜଣେ ନେତା ଭାଷଣ ଦଉଥିଲେ, ମୁଁ ଛାଡ଼ିବାର ନାହିଁ, ଲଢେଇ ହବ, ମୁଁ ହେଲି ବାଘ ଛୁଆ, ଆସ କିଏ ଅଛ ଲଢିବ।
ଆଚ୍ଛା। ହଁ। ଆଚ୍ଛା।
ସେପଟେ ନନ୍ଦନକାନନ ଭିତରେ ଯୋଉ ବାଘ ଥିଲା, ବାଘ ତାକୁ କହିଲା, ହଇଲୋ ମୋ ଆଡୁ ତ ଦିଟା ଛୁଆ ସମ୍ପୂର୍ଣ୍ଣ, ଏଇଟା ଆଉ ଗୋଟେ କୁଆଡୁ କଲୁ?
ହଁ।
ସେ ଡିଭୋର୍ସ ଦବାକୁ ବସିଲାଣି। ବୁଝିଲେ ତ? ଖାଲି ନେତା କହୁନାହାନ୍ତି ଆଜ୍ଞା, ଲୋକମାନଙ୍କ ଖଟିରେ ନିର୍ବାଚନୀ ଆଲୋଚନା ଶୁଣି ଜଙ୍ଗଲରେ ପଶୁ ପକ୍ଷୀଙ୍କର ହେଲା ପିଳେଇ ପାଣି।
ପାଣି।
ଆପଣ କହିବେ କାହିଁକି? କିଏ କହୁଥିଲା ଅମୁକା ଦଳର ଯିଏ ହେଇଛି ପ୍ରାର୍ଥୀ, ସେ ଆଗରୁ ଥିଲା ଗୋଟେ ଧଳା ହାତୀ।
ଆଚ୍ଛା। ଆଚ୍ଛା।
କିଏ କହୁଛି ଅମୁକା ଦଳରୁ ଯିଏ ହେଇଛି ପ୍ରାର୍ଥୀ, ସେ ଆଗରୁ ଥିଲା ଗୋଟେ ଧଳା ହାତୀ।
ଆଗରୁ ଥିଲା ଗୋଟେ ଧଳା ହାତୀ।
ଆଉ ଜଣେ କହିଲା ଆମ ପ୍ରାର୍ଥୀ ହେଲା ଗୋଟେ ମହାବଳ ବାଘ।
ଆଚ୍ଛା।
ଆଉ ଜଣେ କହିଲା ଆମ ପ୍ରାର୍ଥୀ ହେଲା ଗୋଟେ ମହାବଳ ବାଘ, ତମ ପ୍ରାର୍ଥୀଟା ମହା ଆଇଁସିଆ, ଧଳା ପିନ୍ଧିଲେ ଦିଶୁଛି ଯେମିତି ଗୋଟେ ବଗ।
ବାଘ।
ତ ସିନା ଭାଙ୍ଗିଗଲା, କିନ୍ତୁ ମେଣ୍ଟ ହବା କଥା ଶୁଣିକି ଇଏ କେତେ ଖୁସି ହଉଥିଲେ ଏଇଟା ଏବେ କହନ୍ତୁ।
ହଁ।
ହଁ ହଁ,
ଏତେ ଫୁଟାଣି ମାରୁଛନ୍ତି ମେଣ୍ଟ କଥା ଶୁଣି।
ପୁରା କୁତୁ କୁତୁ।
କୁହ।
ଆରେ ବିଜେଡି ବିଜେପିଙ୍କର ମେଣ୍ଟ କଥା ଶୁଣି କଂଗ୍ରେସିଆ ମାନଙ୍କର ବିଳେହିରେ ପାଣି।
ଆଚ୍ଛା।
ଆଉ ନା।
ବିଜେଡି ବିଜେପିଙ୍କର ମେଣ୍ଟ କଥା ଶୁଣି କଂଗ୍ରେସିଆ ମାନଙ୍କର ପିଳେହିରେ ପାଣି। ମେଣ୍ଟ ବାଲା ତ ଆସନ ନେଇଯିବେ ସବୁ, ଆମେ କଂଗ୍ରେସିଆ କଣ ଖଞ୍ଜଣି ପିଟିବୁ? କିଛି କହନ୍ତି ଓଡ଼ିଶା ଯିବ ପୁରା ଭାସି, କିଛି କହନ୍ତି ଓଡ଼ିଶା ମେଣ୍ଟ ହେଇଗଲେ, କିଛି କହନ୍ତି ଓଡ଼ିଶା ଯିବ ପୁରା ଭାସି, କେ କହେ ବିଜେପି ଯିବ ମାଟି ଦେଇ ମିଶି, କିଏ କହେ ବିଜେପି ଯିବ ମାଟି ଦେଇ ମିଶି।
ଆଚ୍ଛା। ଆଚ୍ଛା, ହଁ। ଆଚ୍ଛା।
ସତେ କି ପ୍ରେମ ଉଛୁଳେ ବିଜେପିର ପ୍ରତି, ବିଜେପି ହାରିଲେ ଭୋଟ ଫାଟିଯାଏ ଛାତି। ମେଣ୍ଟ ନ ହେଇକି ଯଦି ବିଜେପି ଲଢ଼ିବ, ମେଣ୍ଟ ନ ହେଇକି ଯଦି ଏକୁଟିଆ ବିଜେପି ଲଢ଼ିବ, ଟଙ୍କା ଖାଇ ବିଜେପିକୁ କିଏ ଜିତେଇବ?
ଆଚ୍ଛା। ବିଜେପି ଲଢିବ। ହଁ, ବାସ୍।
ଆରେ କାହିଁ ମାର ଫୁଟାଣି, ଥରେ ଶୁଣ ମୋ ବାଣୀ, କାହିଁ ମାର ଫୁଟାଣି, ଥରେ ଶୁଣ ମୋ ବାଣୀ, କାହିଁ ମାର ଫୁଟାଣି।
ଆଚ୍ଛା। ଆଚ୍ଛା। ଫୁଟାଣି।
ଆରେ ବାରମ୍ବାର ମେଣ୍ଟ ଆଲୋଚନା କରି, ତମେ ବାରମ୍ବାର ମେଣ୍ଟ ଆଲୋଚନା କରି ଭୋଟରଙ୍କୁ ଭୁଆ ବୁଲେଇଲଣି, କାହିଁ ମାର ଫୁଟାଣି, ଥରେ ଶୁଣ ମୋ ବାଣୀ, କାହିଁ ମାର ଫୁଟାଣି।
ହଁ,
ଆରେ ତମ ଭିତର ଭିତିରି ସମ୍ପର୍କ, ତମ ଦି ଜଣଙ୍କ ଭିତରି ସମ୍ପର୍କ, ଆରେ ଭୋଟର ମାନେ ତ ଜାଣିଗଲେଣି, କାହିଁ ମାର ଫୁଟାଣି, ଥରେ ଶୁଣ ମୋ ବାଣୀ, କାହିଁ ମାର ଫୁଟାଣି।
ଫୁଟାଣି, ବାସ୍ ବାସ୍।
ଆରେ ଲିକି ଜାଗାରେ ପ୍ୟାଚ ମାରି ମାରି, ଆରେ ଲିକି ଜାଗାରେ ପ୍ୟାଚ ମାରି ମାରି, ଆରେ ସବୁ ଅଠା ତମର ଶେଷ ହେଲାଣି, କାହିଁ ମାର ଫୁଟାଣି, ଥରେ ଶୁଣ ମୋ ବାଣୀ, କାହିଁ ମାର ଫୁଟାଣି।
ଆର ଫୁଟାଣି। ଫୁଟାଣି।
ଆରେ ହାତ ସାଙ୍ଗେ ଲୋକ ହାତ ମିଳେଇବେ, ଏବେ ହାତ ସାଙ୍ଗେ ଲୋକ ହାତ ମିଳେଇବେ, ଆରେ ତମ ପିଳେଇରେ ପଶିବ ପାଣି, କାହିଁ ମାର ଫୁଟାଣି, ଥରେ ଶୁଣ ମୋ ବାଣୀ, କାହିଁ ମାର ଫୁଟାଣି।
ହଁ।
ଏଥର ହାତ ନିଶ୍ଚୟ ଆସିବ, ଏଥର ହାତ ନିଶ୍ଚୟ ଆସିବ, ଲୋକେ ଦାଣ୍ଡେ ଘାଟେ କଥା ହେଲେଣି, କାହିଁ ମାର ଫୁଟାଣି, ଥରେ ଶୁଣ ମୋ ବାଣୀ, କାହିଁ ମାର
କନଫିଡେନ୍ସ ମାନିବାକୁ ପଡିବ।
କାହିଁ ମାର ଫୁଟାଣି, ବାସ୍ ବାସ୍, ଠିକ ଅଛି।
ଫୁଟାଣି।
କଂଗ୍ରେସ କମିଙ୍ଗି କେତେ ଶୁଣିଛୁ, କଂଗ୍ରେସ କମିଙ୍ଗି କେତେ ଶୁଣିଛୁ, ତୃତୀୟରେ ଥିଲୁ ସେକେଣ୍ଡ ହେଇଛୁ, ଏବେ ଜଣାଗଲା ତମର, ଏବେ ଜଣାଗଲା ତମ ଫୁଟାଣି, ଏବେ ଜଣାଗଲା ତୁମ ଫୁଟାଣି, ସୁର ରାଉତ ଭଳି ବାହାଦୁରୀ ମାରନି ଆଉ।
ଭାଇ ପରି ବାହାଦୁରୀ ମାରନି।
ହଁ, ଭାରତୀୟ ଜନତା ପାର୍ଟି, ହେ ଭାରତୀୟ ଜନତା ପାର୍ଟି।
ହୟ, କୁଆଡେ ଗଲ? ହଁ,
ତାଙ୍କୁ କହ।
ହଁ ମା, ତାଙ୍କୁ କହିବି ତ, ଆଉ ସେ ମତେ ଟାର୍ଗେଟ କରିବି ଆଉ।
ଆଚ୍ଛା, ହଉ।
ଆରେ ଭାରତୀୟ ଜନତା ପାର୍ଟି କାହା ସାଙ୍ଗେ କାର ପଡୁନି ଏଠି। ଭାରତୀୟ ଜନତା ପାର୍ଟି ଆଗରୁ ଥିଲା ସେ 3 ନମ୍ବରରେ, ଆଗରୁ ଥିଲା ସେ 3 ନମ୍ବରରେ, ଏବେ 2 ନମ୍ବରକୁ ଯାଇଛି ଉଠି। ଭାରତୀୟ ଜନତା ପାର୍ଟି ଗୋଟେ ଦଉଡ଼ିରେ 10ଟା ଗଣ୍ଠି। ଭାରତୀୟ ଜନତା ପାର୍ଟି।
ବାସ୍ ବାସ୍।
ଆଉ କଣ ଆମକୁ କହୁଛନ୍ତି?
ଆରେ ଜଏଣ୍ଟ କରିକି ତମେ ଭାରତ ଯୋଡ଼ିବ, ଆମେ ଆମ ସାଙ୍ଗରେ ତମେ ସରିହବ?
ନା, ଆମକୁ କହୁଛନ୍ତି ଇଏ, ଆମକୁ କହୁଛନ୍ତି।
ନାଇଁ ନାଇଁ ନାଇଁ, କିନ୍ତୁ ବଡ଼ କଥା।
ଚାଲୁଣି କହୁଛି ଛୁଞ୍ଚି କି ଇଏ କହିବେ କଂଗ୍ରେସ କହିବେ ଆମକୁ ବିଜେପି କି?
ଆଚ୍ଛା, ହଁ,
ଓଡ଼ିଶାର କଂଗ୍ରେସ ପାର୍ଟି, ଓଡ଼ିଶାର କଂଗ୍ରେସ ପାର୍ଟି ମୋକିମି ରହି ଅଛନ୍ତି କୋଉଠି?
ଆଚ୍ଛା, ହଁ ହଁ
ଓଡ଼ିଶାର କଂଗ୍ରେସ ପାର୍ଟି କୋଉଠି ରହିଲେ ସିଏ ହେମାନନ୍ଦ, କୋଉଠି ରହିଲେ ସିଏ ହେମାନନ୍ଦ, କୋଉଠି ରହିଛି ତୁମରି ଗଣ୍ଠି, ଭାଇ ଟିକେ କହିଦବ ଟି। ଆମକୁ କହୁଛନ୍ତି ଇଏ।
ଆଜ୍ଞା, କଥା ହଉଛି ଓଡ଼ିଶା ହଉଛି ନବୀନଙ୍କର ପରିବାର, ଭାରତ ହେଲା ମୋଦିଙ୍କର ପରିବାର, ଆଉ କଂଗ୍ରେସ ହଉଛି ତାଙ୍କ ମାଲିକଙ୍କ ପରିବାର।
ହଁ ହଁ ହଁ, ଆଚ୍ଛା, ପରିବାର,
ଆଉ ତେଣୁ ଅବସ୍ଥା ଏଇଭଳିଆ ହେଇଛି, ଆଉ କ'ଣ କରିବା।
ଆଚ୍ଛା
ତ କିଛି ନିର୍ବାଚନ ମଣ୍ଡଳୀ ଅଛି ଯୋଉଠି ପାରମ୍ପରିକ କ୍ରମେ ଅଣଜେଜା ପଣଜେଜେଠୁ ତାଙ୍କ ବଂଶର ଲୋକଙ୍କୁ ଭୋଟ ଦିଆ ଚାଲିଛି।
ଆଚ୍ଛା ଆଚ୍ଛା,
ସବୁଥର ତାଙ୍କର ପ୍ରାର୍ଥୀ ତାଙ୍କ ବଂଶରେ ବୋଲେ ତାଙ୍କ ବଂଶରେ ଯିଏ ଜନ୍ମ ହେବେ ଜାଣିବେ ଯେ ଏମଏଲଏ ଜନ୍ମ ହେଲେ।
ବାସ୍ ବାସ୍,
ହଁ, ବାର୍ଥଡେ, ହାପି ବାର୍ଥଡେ ଟୁ MLA ବୋଲି ଜଣେଇଦେବ, ହାପି ବାର୍ଥଡେ ବୋଲି ତାଙ୍କ ଛୁଆ ନାଁ ଲେଖିବା ଦରକାର ନାହିଁ।
ଆଚ୍ଛା
ତ ଏଥର ବି ଆଉ ଜଣେ ସେମିତି ପ୍ରାର୍ଥୀ ହେଲେ, ଯାଇକି ଗାଁ ଗାଁ ବୁଲିଲେ, ସମସ୍ତଙ୍କୁ ହେଲେ କାକୁତି ମିନତି କି ମୋତେ ଭୋଟଟା ଦବ, ମୁଁ ଏଥର ହେଇଛି ପ୍ରାର୍ଥୀ।
ଆଚ୍ଛା,
ଲୋକ କହିଲେ ନାଇଁ ଆଜ୍ଞା, ଆମକୁ କିଏ ହାତ ଯୋଡୁଛନ୍ତି, ଆପଣ ତ ଆମ ଏରିଆର ରଜା, ଆମକୁ ଅନୁରୋଧ କରିବା ଦରକାର ନାହିଁ, ଆପଣଙ୍କୁ ଡରିକି ଆମେ ଆପଣଙ୍କୁ ଦେଇଦେବୁ ଭୋଟ, ଆମେ ଆପଣଙ୍କ ପ୍ରଜା।
ବାସ୍ ବାସ୍, ଠିକ ଅଛି। ୟା ଭିତରେ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା।
ଗରିବ ମୋହର ଜନ୍ମ ଅଧିକାର, କହିପାରିବିନି ଛଡ଼େଇ, ମିଛରେ କାହିଁକି ମରାମରି ହୁଅ, କର ନିଜ ଭିତରେ ଲଢ଼େଇ। ଗରିବ ହଟାଅ ସ୍ଲୋଗାନଟା ଶସ୍ତା ହୋଇଛି ବଜାରେ, ସରକାର କୁହେ ଗରିବ ହଟିଛି, ଯୋଜନା ହେଉଛି ହଜାରେ।
ହଜାରେ।
ଯୋଜନା କେବଳ ଧନୀ ଲୋକଙ୍କର, ଗରିବ ଖାଲି ନାଁଟି, ଘୋଟିଲା ଯେତେ କରନ୍ତି ଭାଇ, ଗରିବ ଅଛନ୍ତି କେଇଟି?
ଆଚ୍ଛା ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ, ଅତି ସୁନ୍ଦର, ଅତି ସୁନ୍ଦର। ଆଜ୍ଞା, ଆଉ କିଛି କିଏ କହିବାକୁ ଚାହାନ୍ତି?
ଦେଶର ଶାସନ ଗଣତନ୍ତ୍ର ନାମେ ଚାଲିଅଛି କେଉଁ କାଳୁ, ସମୟ ସ୍ରୋତରେ ଭ୍ରଷ୍ଟ ରାଜନେତା କଲେଣି ତାହାକୁ ଚଳୁ।
ଆଚ୍ଛା
ହୁଏ ପ୍ରଭାବିତ ଏଠି ଜନମତ, ମିଳିଲେ ମାଉଁସ ମଦ, ଅର୍ଥ କହେ କଥା ନିର୍ବୋଧ ଜନତା, ନେତା ଭାବେ ବାଛେ ଗଧ।
ଆଚ୍ଛା, ପୁରା ପୁରା ଆପଣଙ୍କର ଯଦି ଶୁଣୁଥିବେ ତାହେଲେ ଏଇ ଯୋଉ ଦୁଇ ଚାରିଟି କବିତା ହେଉ ବା କି ଚୁଟକୁଲା ହଉ, ଏ ସବୁ କିଛି ନିଶାନା କରୁଛି ଯେ ଜନତା ସବ ଜାନତା।
ବହୁତ ବଢିଆ।
କହିଲେ କହିବ କହୁଛି।
ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାକୁ ଜବତ କରିଛି। ରଞ୍ଜିତ ସିଂ ନାମକ ଜଣେ ସହଯୋଗୀଙ୍କ ମାଧ୍ୟମରେ ହେମନ୍ତ ସୋରେନ ଏହି ଜମି ହାତେଇଥିବା ଚାର୍ଜସିଟ୍ରେ କହିଛି ଇଡି। କିଛି ମାସ ତଳେ ଜମି ଦୁର୍ନୀତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତ ସୋରେନଙ୍କୁ ଗିରଫ କରିସାରିଛି। ଗିରଫ ବେଳେ ତାଙ୍କଠାରୁ 36 ଲକ୍ଷ ଟଙ୍କା ଏବଂ ଏକ ଦାମୀ କାର୍ ଜବତ ହୋଇଛି। ସେପଟେ ଇଡି ଗିରଫଦାରୀକୁ ପ୍ରଥମରୁ ବେଆଇନ କହି ଚାଲିଛନ୍ତି ହେମନ୍ତ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରି ତାଙ୍କୁ ଟାର୍ଗେଟ କରିଥିବା କହି ହେମନ୍ତ କହି ଚାଲିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କାଳେ ଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଏକଥା ଆଉ କେହି ନୁହେଁ, ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ପ୍ରାର୍ଥୀ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ କହିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ନେତାଜୀଙ୍କ ପତ୍ତା ମିଳିନଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସୁଭାଷ ବୋଷ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା। ଏକ ଟେଲିଭିଜନ କାର୍ଯ୍ୟକ୍ରମରେ ଯୋଗଦେଇ କଙ୍ଗନା ରଣାୱତ ଇତିହାସ ଉପରେ ତାଙ୍କ ମାଷ୍ଟରୀ ଦେଖାଇଛନ୍ତି, ଯାହାକୁ ସୋସିଆଲ ସାଇଟ୍ରେ କାଉଣ୍ଟର କରିଛନ୍ତି ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓ। କିଛିଦିନ ତଳେ ଦକ୍ଷିଣ ଭାରତ ଜଣେ ବିଜେପି ନେତା ମହାତ୍ମା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ ବୋଲି କହିଥିଲେ। ଉଭୟଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି କେଟି ରାମାରାଓ। ବିଜେପିର ଏସବୁ ନେତାମାନେ କେଉଁଠାରୁ ଗ୍ରାଜୁଏସନ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କେଟି ରାମାରାଓ। ଇତିହାସ ଉପରେ କଙ୍ଗନାଙ୍କ ଏପରି ଜ୍ଞାନ କିଛି ନୂଆ ନୁହେଁ। 2014ରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ କଙ୍ଗନା ଏମିତି କହିଥିଲେ। 2014ରେ ଭାରତକୁ ସ୍ୱାଧୀନତା ମିଳିଥିବା ସେ କହିଥିଲେ। ମାର୍ଚ୍ଚ 31ରୁ ଶେଷ ହୋଇଛି 2023-24 ଆର୍ଥିକ ବର୍ଷ। ଏପ୍ରିଲ 1ରୁ ନୂଆ ବର୍ଷ ଆରମ୍ଭ ହୋଇଛି। ଆଉ ଏହା ଭିତରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆର୍ଥିକ ନୀତି ସମ୍ପନ୍ନ କମିଟି ତାର ଶେଷ ବୈଠକରେ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି ସୁଧହାର ଅପରିବର୍ତ୍ତିତ ରଖିଛି ଆରବିଆଇ। ସୁଧହାର 6.5 ପ୍ରତିଶତରେ ସ୍ଥିର ରଖିଛି ଆରବିଆଇ। ଲଗାତାର ସପ୍ତମ ଥର ପାଇଁ ସୁଧହାରରେ ହାତ ମାରିନି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଦ୍ରାସ୍ଫୀତି ଏବେ ଟାର୍ଗେଟ ପାଖାପାଖି, ଯାହାକୁ ନିୟନ୍ତ୍ରଣ ରଖିବାକୁ ପଦକ୍ଷେପ ନେଇଛି ଆରବିଆଇ। 2000
କହିଲେ କହିବ କହୁଛି।
ଆମେ ପରା ବିଜେପି ବାଲା।
ଆଚ୍ଛା।
ଆମେ ପରା ବିଜେପି ବାଲା, ପାକିସ୍ତାନ ନାମ ଲୋକ ଭୁଲିଲେଣି, ଚାଇନା ଏଣିକି ଏବେ ଡରିଲା। ଆମେ ପରା ବିଜେପି ବାଲା, 370 ହଟିଲା, ବିଜେ ହେଲେ ଶ୍ରୀରାମ ଲାଲା। 370 ହଟିଲା, ବିଜେ ହେଲେ ଶ୍ରୀରାମ ଲାଲା। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାହା ତ ନଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାହା ତ ନଥିଲା, ସବୁ କରିଛନ୍ତି ମୋଦି ଯେ ଭଲା। ଆମେ ପରା ବିଜେପି ବାଲା। ଆଉ କଣଟା କରିଥାନ୍ତୁ? ଯାହା ହେଇଛି ସବୁ ଆମେ କରିଛୁ।
ଆଚ୍ଛା।
ବିଜେପି ବାଲା, ବିଜେଡି କଣ କରିଛି ତା ଲୋକଙ୍କୁ କହିବା ଦରକାର ନାହିଁ।
ଏତେ କାମ କରିଛି, ମନେ
ଏତେ କାମ କରିଛି, ଅ ଠୁ କ୍ଷ ପର୍ଯ୍ୟନ୍ତ ଗଣିଲେ ବି ସରିବ ନାହିଁ। ଏ ଟୁ ଜେଡ ପର୍ଯ୍ୟନ୍ତ ଗଣିଲେ ବି ସରିବ ନାହିଁ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ଖାଲି ଜନତାଙ୍କ ପାଇଁ ମୋର ବାର୍ତ୍ତା ହବ।
ଆଚ୍ଛା, ହଁ ହଁ।
ଶଙ୍ଖ ଟିକେ ତୁ ତ ବଜେଇ ଦେ।
ଆଚ୍ଛା।
ନବୀନ ସାରଙ୍କ ଫଟୋ ସଜେଇ ଦେ।
ହଉ।
ଶଙ୍ଖ ଟିକେ ତୁ ତ ବଜେଇ ଦେ, ନବୀନ ସାରଙ୍କ ଫଟୋ ସଜେଇ ଦେ। ସୁନ୍ଦର ଦିଶିବ, ଜନତା ହସିବ, ଓଡ଼ିଶାରେ ପୁଣି ବିଜେଡି ଆସିବ। ଶଙ୍ଖ ପ୍ରାର୍ଥୀ ନିଶ୍ଚେ ଏମଏଲଏ ହୋଇବ, ଏବେଠାରୁ ଲେଖିନ।
ପୁରା
ଶଙ୍ଖ ଟିକେ ତୁ ତ ବଜେଇ ଦେ, ନବୀନ ସାରଙ୍କ ଫଟୋ ସଜେଇ ଦେ।
ଆଚ୍ଛା।
ବିଜେପି ତମେ ଉଖୁଡ଼ା ଖାଉଛ ଭୋଟ ଜିତିବ ବୋଲି।
ଆଚ୍ଛା।
ବିଜେଡି ତମେ, ବିଜେପି ତମେ ଉଖୁଡ଼ା ଖାଉଛ ଭୋଟ ଜିତିବ ବୋଲି। ନବୀନ ତମ ବିକାଶ ପୁରୁଷ, ତମେ କି ଯାଉଛ ଭୁଲି?
ଆଚ୍ଛା।
ବିଜୁ ଦେଖୁଛନ୍ତି ଅଧୁରା ସପନ, ବିଜୁ ଦେଖିଛନ୍ତି ଅଧୁରା ସପନ, ନବୀନ ସେ ସ୍ୱପ୍ନ କରନ୍ତି ପୂରଣ। ନବୀନ ଜିତିବେ, ଜନତା ଦେଖିବେ, ତମେ ଚାହୁଁଥିବ କରି ହେ। ଶଙ୍ଖ ଟିକେ ତୁ ତ ବଜେଇ ଦେ, ନବୀନ ସାରଙ୍କ ଫଟୋ ସଜେଇ। ହଁ।
ବାଜିବନି ଶଙ୍ଖ ବାଜିବନି, ଆଉ ତୁମର ଫୁଟାଣି ରହିବନି। ବାଜିବନି ଶଙ୍ଖ ବାଜିବନି, ଆଉ ତୁମର ଫୁଟାଣି ରହିବନି। ତମ ଚାଉଳ ତ ନାହିଁ ଖାଲି ମୁଣି ବାଜି। ଆରେ ଦିଟା ମୁଣି ଦଉଛନ୍ତି, ଏ ଚାଉଳ ନାହିଁ।
ଚାଉଳ ଦେଇ ଖାଲି ନା କରିଛନ୍ତି। ଆରେ ଗରିବର ପେଟ ଚିନିକିରି ଯଦି ଟଙ୍କାକେ ଚାଉଳ ଦେଲ, ଗରିବର ପେଟ ଚିନିକି ଯଦି ତମେ ଟଙ୍କାକେ ଚାଉଳ ଦେଲ, ମାଗଣା ଖାଇବା ପାଇଦା ପାଇଲେ, ମାଗଣା ଖାଇବା କାଇଦା ପାଇଲେ କେକିଆ ଲାଗିବ ମୂଲ କିରେ? ମାଗଣା ଖାଇବା କାଇଦା ପାଇଲେ କେକିଆ ଲାଗିବ ମୂଲ? ତମେ ଯଦି ଏତେ ଭଲ, ତମେ ଯଦି ଏତେ ଭଲ, ଓଡ଼ିଶାର ଯେତେ ଧନୀ ଲୋକଙ୍କୁ କରିଦିଅ ବିପିଏଲ।
ଓଡ଼ିଆଙ୍କୁ ଓଡ଼ିଆ ଏମାନେ କରିଛନ୍ତି, ବିଜେଡି ବାଲା କରିଛନ୍ତି। ଆଉ କଣ ଦରକାର ଥିଲା?
ଟଙ୍କାରେ ମାଲ ମିଳୁଛି।
ଟଙ୍କା କରେ ଦାନା ଘରେ, 5 ଟଙ୍କା ପେଟ ଭରେ। ଟଙ୍କା କରେ ଦାନା ଘରେ, 5 ଟଙ୍କା ପେଟ ଭରେ। କାମ ନ କରି କୋଢ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ।
ଆମେ ଜାଣିଛୁ, ଆମେ ଜାଣିଲୁଣି ଓଡ଼ିଶା ଜନତାଙ୍କର ଆଉ ମାଗଣା ଖାଇବାରେ ଜମା ଇଚ୍ଛା ନାହିଁ। ସେଇଥିପାଇଁ ବିଜେଡି ଆଉ ଟଙ୍କିକିଆ ଚାଉଳ ଦଉନାହିଁ। ହେଲେ ତମ ବୁଦ୍ଧି ବଣା, ଏବେ ଚାଉଳ ଦଉଛ ମାଗଣା, କିନ୍ତୁ ଆମେ ଦିଟା ବେଗ ସାଙ୍ଗରେ ଦଉଛୁ ଟଙ୍କା 1000, ଟଙ୍କା 1000। ବେଗ ଟିକେ ତମର ପ୍ରେଷ୍ଟିଜ ବଢିଯିବ ଯଦି ବେଗ ଦିଟାକୁ ଧରିକି ବୁଲୁଥିବ ବଜାରେ।
କହୁଛ, ଯାହା ଓଡ଼ିଆ ପ୍ରେଷ୍ଟିଜ ବଢେଇଲ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିକି, କଣ ଆମେ ଜାଣିନୁ କି? ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯାହା ଦୋଷ ଥିଲେ ଜମା ଧରନି, ସବୁ ତ ଚଳେଇ ନବାଜେ। ମଞ୍ଚ ଉପରେ ତ କାନ୍ତ କବିଙ୍କୁ ଯେ କଣ୍ଠ କବି ଯେ କହିବା ଯେ। ଏ କାନ୍ତ କବିକୁ କଣ୍ଠ କବି କରିକି ବିଶ୍ୱ ଓଡ଼ିଆ ସମ୍ମିଳନୀ କରୁଥିଲେ, ଭାଷା ସମ୍ମିଳନୀ।
ସେଇଟା ଗୋଟେ କହୁ କହୁ କିଏ କାହାର ପାଟି ଲାଗି ଯାଇଥିବ। ସେମିତି ଗୋଟେ ଜଣେ କଣ୍ଠଟା କଣ ଗୋଟେ ଅଶ୍ଳୀଳ ଶବ୍ଦ?
ନା।
ଅଭିଧାନରେ କଣ ସେ ଶବ୍ଦ ନାହିଁ? ତେଣୁ ସେ ଯଦି କହିଦେଲା, ଛୋଟ ପିଲାଟେ, ତାକୁ ଭାବିକି ଇଏ କରିଦେଲା। କିନ୍ତୁ ଏ ରାଜ୍ୟରେ କରପସନ ଅଛି? କରପସନ କଣ ଏଇ ରାଜ୍ୟରେ ଅଛି?
ନା, ଯାହା ପିସି ଚାଲିଛି।
ଏଟା ହଉଛି ଏଟା କରପସନ ଫ୍ରି ରାଜ୍ୟ। କରପସନ ଫ୍ରି ରାଜ୍ୟରେ ଜନମି ଆମେ ସବୁ ଭାଗ୍ୟବାନ। କରପସନ ଫ୍ରି ରାଜ୍ୟରେ ଜନମି ଆମେ ସବୁ ଭାଗ୍ୟବାନ। ଦିଲ୍ଲୀର ନେତାକୁ ଇଡି ଭିଡ଼ି ନିଏ, ଏଠି ସବୁ ଶୁନଶାନ। ଏଠି କାହାକୁ କିଏ ଟାଣୁଛି? ଆମ ନେତା ସ୍ୱଚ୍ଛ।
ଆମ ନେତା ସ୍ୱଚ୍ଛ ସଫା ତାଙ୍କରି ଶାସନ, ସଫା ଶାସନରେ ସଫା କରିଦେବୁ ଖଣି ପାଣି ଜମି ଧନ, ଚିଟ୍ ଫଣ୍ଡ ସ୍କାମ ତଦନ୍ତ କରିକି ବଙ୍କା ସିବିଆଇ ମୁନ।
ଠିକ ଅଛି। ହଁ।
ଆଉ ତମେ 5T school କରୁଛନ୍ତି, 5 ଟିଚର ନାହାନ୍ତି। 5T ସ୍କୁଲରେ ଏଠି ଟିଚର ନାହିଁ, 5T ସ୍କୁଲରେ ଏଠି ଟିଚର ନାହିଁ, 5T ସ୍କୁଲରେ। ଆରେ ପୁରୁଣା କାନ୍ଥରେ ନୂଆ ରଙ୍ଗ ମାରି, ଆରେ ପୁରୁଣା କାନ୍ଥରେ ନୂଆ ରଙ୍ଗ ମାରି, ଆରେ ସ୍ମାର୍ଟ କ୍ଲାସ ରୁମ୍ କହୁଛ କାହିଁ? 5T ସ୍କୁଲରେ 5 ଟିଚର ନାହିଁ, 5T ସ୍କୁଲରେ। ଆରେ ହିନ୍ଦୀ ମାଷ୍ଟର ଏଠି ଗଣିତ ପଢାନ୍ତି। ଆରେ ହିନ୍ଦୀ ମାଷ୍ଟର ଏଠି ଗଣିତ ପଢାନ୍ତି।
ବାଧୁଥିବ।
କହିବ କି ଭାଇ, ଏଥିପାଇଁ ହୁଏ କିଏ ସେ ଦାୟୀ? 5T ସ୍କୁଲରେ 5 ଟିଚର ନାହିଁ, 5T ସ୍କୁଲରେ।
ଆରେ ଆଙ୍କ ଡାକ୍ତରଖାନାରେ ପରା ଡାକ୍ତର ନାହିଁ, ଆଙ୍କ ଡାକ୍ତରଖାନାରେ। ଆରେ ଡାକ୍ତର ଜାଗାରେ କ୍ୱାକ ଦେଖନ୍ତି, ଆରେ ଡାକ୍ତର ଜାଗାରେ କ୍ୱାକ ଦେଖନ୍ତି। ଆରେ ପଶ୍ଚିମ ଓଡ଼ିଶାରୁ ଏୟାର ଲିଫ୍ଟ ହୋଇଲେ କାହିଁ, ନା ତାଙ୍କ ଧରିବି ନାହିଁ। ଆଜ୍ଞା, ପଶ୍ଚିମ ଓଡ଼ିଶାର ଦି ଦି ଜଣ ନେତା ଆପଣ ଏୟାର ଲିଫ୍ଟ ହେଇକି ଭୁବନେଶ୍ୱର ଆସିଲେ, ଆଙ୍କର ପୁଣି ଡାକ୍ତରଖାନାର ସୁବିଧା ଅଛି। ଲଜ୍ଜା ଲାଗୁନି ତମକୁ?
ତମକୁ
ଆକ୍ଚୁଆଲି ଏମାନେ ଏମିତି କଳି ଲାଗିବାର କାରଣ ଏବେ ଏତେ ଲାଭଜନକ ହେଇଯାଇଛି ରାଜନୀତି, ସେଥିପାଇଁ ବହୁତ ଲୋକ ରାଜନୀତିରେ ପ୍ରାର୍ଥୀ ହେବା ପାଇଁ ଚାକିରି ଛାଡୁଛନ୍ତି। ସେମିତି ଜଣେ ନେତା ଯେ ଚାକିରି ଛାଡିକି ଆସିଥିଲେ, ଗାଁକୁ ଗଲେ ଆଉ ଯାଇ ପ୍ରଚାର କଲେ ଆଉ ଯେ ମତେ ଏଥର ଭୋଟ ଦିଅ, ମୁଁ ଏସା କରିବି ତେସା କରିବି।
ଭିଆରଏସ୍ ନେଇଗଲେ।
ଲୋକମାନେ ସେଠୁ ଆସିକି ପଚାରିଲେ, ହଉ ଆମେ ଯଦି ଆପଣଙ୍କୁ ଭୋଟ ଦେଲୁ ତାହେଲେ ଆପଣ କ'ଣ କ'ଣ ସବୁ କରିବେ ଟିକେ କହନ୍ତୁ ଭାବି। ନେତା କହିଲେ ସେସବୁ ଛାଡ଼ମ, ମୁଁ ତ ଭାବୁଛି ହାରିଗଲେ ଯାଇକି ମୁଁ କ'ଣ କରିବି। ତେଣୁ ଚିନ୍ତା ସମସ୍ତଙ୍କର ଡର ହେଉଛି, ହାରିବାର ଡର ବର୍ତ୍ତମାନ ସମସ୍ତଙ୍କୁ ପଶିଛି। କାରଣ ବର୍ତ୍ତମାନ ହଉଛନ୍ତି ଜନତା ବର୍ତ୍ତମାନ ସବୁଠୁ ପାୱାରଫୁଲ। ସେଇଥିପାଇଁ ସେମାନେ ଏମିତି ଡେଇଁବେ, ଆପଣମାନଙ୍କୁ ଅଭିନୟ ଦେଖେଇବେ। କାରଣ ଆପଣ ଦେଖିଥିଲେ ଗଲା ଅଧ୍ୟାୟରେ ଏମାନେ ଅଲଗା ବାଟରେ ଥିଲେ, ଏଥର ଦେଖନ୍ତୁ କିନ୍ତୁ ଅଲଗା ଅଲଗା ସବୁ ପକେଇକି ଆସିଲେ।
ଅବକି ବାର 400 ପାର।
ତ ମୁଁ ଭାବୁଛି ଆମେ ଭୁଲରେ ଏ ଯୋଉ ଡିଆଁ ଡିଇଁ ପାଇଁ ଆମ ଅଲିମ୍ପିକରେ ଆଜି ଯାଏଁ ପାଇନେ ମେଡାଲ, ସୁନା ମେଡାଲ ଡେଇଁବାରେ, ଜମ୍ପ, ହାଇ ଜମ୍ପ, ଲଙ୍ଗ ଜମ୍ପରେ। ପ୍ରକୃତରେ ଆମେ ଖେଳାଳି ମାନଙ୍କୁ ନ ଛାଡ଼ିକି ଯଦି ଭାରତର ନେତାମାନଙ୍କୁ ଛଡ଼ା ହୁଅନ୍ତା, ଇଲେକ୍ସନ ସମୟରେ ଯେମିତି ଏ ଦଳରୁ ହେ ଦଳକୁ ଜମ୍ପ କରୁଛନ୍ତି, ନିଶ୍ଚୟ ଏଥର ଅଲିମ୍ପିକରେ ଆମ ପାଇଁ ମେଡାଲ ଆଣିଦିଅନ୍ତେ।
ବାସ୍ ବାସ୍।
ନେତାଙ୍କର ଏଇଟା ଗୋଟେ ଭଲ ଗୁଣ। ନେତାଙ୍କୁ ଦିନେ ପଚାରିଲା ତାଙ୍କ ପୁଅ, ମାଙ୍କଡ଼ର ଆତ୍ମ କାହାଣୀ ରଚନା ସାର୍ ଦେଇଛନ୍ତି, କ'ଣ ଲେଖିବୁ କହ? ନେତା କହିଲେ ଲେଖିଦେବୁ, ମୁଁ ଗୋଟିଏ ମାଙ୍କଡ଼, ମୋର ଦିଟା ହାତ ଦିଟା ଗୋଡ଼, ପଛପଟେ ଗୋଟେ ଲାଙ୍ଗୁଡ଼। ତାପରେ ତ ବହିରୁ ଦେଖି ଦେଖି ମାଙ୍କଡ଼ ମାନେ ଯାହା କରନ୍ତି ସବୁ ଦେବୁ ଲେଖି। ପୁଅ ଲେଖିଲା ରଚନା, ସ୍କୁଲକୁ ଯାଇକି ମାଷ୍ଟରଙ୍କଠୁ ଯାଛାତା ମାଡ଼ ଖାଇଲା, କାନ୍ଦି କାନ୍ଦି ଆସି ନେତାଙ୍କ ଆଗରେ କହିଲା। ନେତା ପଚାରିଲେ, ହଏ ମାଷ୍ଟର, ମୋ ପୁଅକୁ କାହିଁକି ଦେଲ ମାଡ଼? ନେତା ପଚାରିଲେ, ହଏ ମାଷ୍ଟର, ମୋ ପୁଅକୁ କାହିଁକି ଦେଲ ମାଡ଼? ମାଷ୍ଟର କହିଲେ, ଆଜ୍ଞା ଆପଣଙ୍କ ପୁଅ ରଚନା ଲେଖିଛି, ମୋ ବାପା ଗୋଟିଏ ମାଙ୍କଡ଼, ମୋ ବାପାଙ୍କର ଦିଟା ହାତ ଦିଟା ଗୋଡ଼, ପଛପଟେ ଗୋଟେ ଲାଙ୍ଗୁଡ଼। ତାପରେ ବହିରୁ ଦେଖି ଦେଖି ମାଙ୍କଡ଼ ମାନେ ଯାହା କରନ୍ତି ସବୁ ଦେବୁ ଲେଖି। ମାଷ୍ଟର କହିଲେ, ହଁ, ପୁଅ, ନେତା କହିଲେ, ହଁ ଯାହା ଲେଖିଛି ଠିକ ଲେଖିଛି, ପୁଅ ମୋଠି ମୋତେ ମାଙ୍କଡ଼ର ଗୁଣ ସବୁ ଦେଖିଛି। କହିଲେ କେମିତି? ନା ନେକୁର କେମିତି ଟିକଟ ଗୋଟିଏ ପାଇବା ପାଇଁ ମୁଁ ମାସେ ହେଲା କେମିତି ମାଙ୍କଡ଼ ଭଳିଆ ଦଳ ଦଳକୁ ଡେଉଁଛି, ଆଉ ଷ୍ଟେଜ ଉପରେ ଚଢ଼ିଗଲା ପରେ ବିରୋଧୀ ଦଳକୁ ଖତେଇ ଖିଙ୍କାରି ହେଉଛି। ମୋର ତ ଦିଟା ହାତ ଅଛି ଦିଟା ଗୋଡ଼ ଅଛି, ବାକି ରହିଲା ଲାଞ୍ଜ, ଲାଙ୍ଗୁଡ଼ଟା ମୋର କେତେ ଲମ୍ବା ଥାନାକୁ ଯାଇକି ବୁଝ। ଆଜ୍ଞା ଆହୁରି ଲେଖିଛି। କହିଲା, କ'ଣ ଲେଖିଛି? ନା ବହିରେ ଯାହା ପଡ଼ିଥିଲା ସବୁ ଲେଖିଦେଇଛି। ବାଙ୍କା ବାବୁଙ୍କ ବାଡ଼ିରେ ପଶି ମୋ ବାପା ଖାଆନ୍ତି କାଙ୍କଡ଼ କଷି, ବାଙ୍କା ବାବୁଙ୍କ ବାଡ଼ିରେ ପଶି ମୋ ବାପା ଖାଆନ୍ତି କାଙ୍କଡ଼ କଷି, ତାଙ୍କ କୁକୁର ଆସିଲେ ଧାଇଁ ଆସନ୍ତି ମୋର ବାପା ପଳେଇ। ଆଜ୍ଞା କହିଲେ କ'ଣ ଆପଣ କ'ଣ ବାଙ୍କା ବାବୁଙ୍କ ବାଡ଼ିରେ ପଶିକିରି ଖାଉଛନ୍ତି କଷି କାଙ୍କଡ଼? ନେତା କହିଲେ କାଙ୍କଡ଼ କ'ଣ ହେ, ଏ ଇଲେକ୍ସନ ବେଳେ ପରା ବେଳେ ବେଳେ ଖାଇବାକୁ ହବ ଶୁଖିଲା ରୁଟି କି ପାମ୍ପଡ଼। ଆଉ ବାଙ୍କା ବାବୁଙ୍କ କୁକୁର କ'ଣ, ବାଙ୍କା ବାବୁଙ୍କ କୁକୁର କ'ଣ, ବୁଲା କୁତିକି ବି କରିବାକୁ ହବ ସଲାମ। ନହେଲେ ବାବୁ କିଏ ଜାଣିଛି ଗୋଟିଏ ଭୋଟ ଉଣା ହେଲା ବୋଲେ 5 ବର୍ଷ ଯାଏଁ ଅଜାଗା ଘାରେ ମାରୁଥିବ ବସି ମଲମ, 5 ବର୍ଷ ଯାଏଁ ଅଜାଗା ଘାରେ ମାରୁଥିବ ତେଣୁ ସୁବିଧା ଯୋଉଠି ମିଳିବ, ଯୋଉଠି ଭୋଟ ମିଳିବ, ଯୋଉଠି ଏମଏଲଏ ଟିକେଟ ମିଳିବ, ଯୋଉଠି ଜିତିବାର ସମ୍ଭାବନା ଅଛି, ଆମେ ଡେଇଁକି ପଳେଇ ଆସିବୁ ନା ଆଉ।
ବସି ମଲମ। ବାସ୍ ବାସ୍, ପୁରା କୁଳାଙ୍ଗାର ଭାଇଙ୍କ ଯୋଉ କଥାକୁ ପୁରା ସତ୍ୟନାଶ ଭାଇ ପୁରା ମାପରେ ପକେଇଲେ, ତାଳରେ ପକେଇଲେ ଆଜ୍ଞା।
ଆଉ ପଙ୍କିଳ ରାଜନୀତି ଛାଡ଼ିଲେ, ପଙ୍କ ଛାଡ଼ିଲେ ପଙ୍କଜ ବଞ୍ଚିବ, ଇଏ ବିଜେପି ବଞ୍ଚିବ, ପଦ୍ମଫୁଲ ବଞ୍ଚିବ?
ଲୋକଙ୍କର ଅନେକ କଥା, ଅନେକ ବ୍ୟଥା, ଆଉ ସେମାନେ ବାଛୁଛନ୍ତି ତାଙ୍କ ନେତା। ତେବେ ଶେଷରେ ଆମେ କିଛି ପ୍ରତିକ୍ରିୟା ନେଇଯିବା ଏବଂ ସମସ୍ତଙ୍କର ସଂକ୍ଷିପ୍ତ ଟିକେ ନେଇଯିବା, କ'ଣ କହନ୍ତି, କ'ଣ ପ୍ଲାନିଂ କରିଛନ୍ତି ବ୍ରଜ ଭାଇ?
ସବୁ ନିର୍ଣ୍ଣୟ ନେବେ ଭୋଟର ମାନେ। ଭୋଟରଙ୍କୁ ଆମେ କହିବୁ ତମେ ଶଙ୍ଖକୁ ଦିଅନି କି ପଦ୍ମକୁ ଦିଅନି, ସବୁ ଭୋଟ ଦିଅ ହାତକୁ। ହାତ ଧରିକିରି ବାହା ହେଇଛ, ହାତ ଧରିକି ଉଠିବ।
ସେ ହାତକୁ ଦେଲେ ଭାତ ମିଳିବ, ଯୋଉଠି ହାତ ସେଇଠି ଭାତ।
ସିଟ୍ ସେୟାରିଂ ହେଇଗଲା ଯେବେ ଆପ କଂଗ୍ରେସ ଖୁସି। ସିଟ୍ ସେୟାରିଂ ହେଇଗଲା ବୋଲି ଆପ କଂଗ୍ରେସ ଖୁସି। ଜଣ ଜଣ କରି କାହିଁକି ହାରିବା, ହାରିଯିବା ମିଳିମିଶି। ଜଣକରି କାହିଁ ହାରିବ, ମିଳିମିଶିକି ହାରିବା। ସିଟ୍ ସେୟାରିଂ ହେଇଗଲା ବୋଲି ଆପ କଂଗ୍ରେସ ଖୁସି। ଜଣ ଜଣ କରି କାହିଁକି ହାରିବା, ହାରିବା ବି ମିଳିମିଶି। ଅଖିଳେଶ ଦିଏ ହସି, ଆସ ହେ କଂଗ୍ରେସ 17ଟା ଲଡ଼, ମୋଦି କହିଲେଣି 80। ଆମେଠି ଆଗରୁ ବାଇନାଡ଼ ଗଲା, ରାଇବରେଲି ବି ହାତରୁ ଏଥର ପଳେଇବନି ସେ ଖସି।
ବାସ୍ ବାସ୍, ବିଭୁ ଭାଇ।
ଆମେ ଦେଶଭକ୍ତି ରାଷ୍ଟ୍ର ଭକ୍ତି ଦଳ।
ଆଚ୍ଛା।
ଯେତେ ଅଛ ଭୋଟର ସବୁ ମୋ କଥା ରଖିବ, ଯେତେ ଅଛ ଭୋଟର ସବୁ ମୋ କଥା ରଖିବ, ରାଷ୍ଟ୍ରହିତ ଯିଏ ଥିବ, ରାଷ୍ଟ୍ରହିତ ଯିଏ ଥିବ ତାକୁ ଭୋଟ ଦବ, ଯେତେ ଅଛ ଭୋଟର ସବୁ ମୋ କଥା ରଖିବ। ପାଟି ଠୁର ଧରେ ରହି, ପାଟି ଠୁର ଧରେ ରହି ମାଟିକୁ ଦେଖିବ, ଯେତେ ଅଛ ଭୋଟର ସବୁ ମୋ କଥା ରଖିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମ ଏଇଠି ସାରିବାକୁ ପଡ଼ିବ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଏକ ଫ୍ରେଶ୍ ଏପିସୋଡରେ। ସେଥିପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
କହିଲେ କହିବ କହୁଛି।